ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜିର ପ୍ରସଙ୍ଗ ହେଉଛି ଓଡ଼ିଶା ବନ୍ଦ। 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ରାଜ୍ୟ କଂଗ୍ରେସ ଏବଂ କଥା ହେଉଛି ଯେ ମହାନଦୀର ଯେଉଁ ପ୍ରତାରଣା କିଭଳି ଭାବେ ରାଜ୍ୟ ସରକାର ଏବଂ ବର୍ତ୍ତମାନରେ ଥିବା କେନ୍ଦ୍ର ସରକାର ସିଧାସଳଖ ମହାନଦୀର ଜଳ କିଭଳି ଭାବେ ଓଡ଼ିଶାକୁ ଆସୁ ଏବଂ ଛତିଶଗଡ଼ରେ ଯେଉଁ ସରକାର ଅଛନ୍ତି ତାଙ୍କ ଉପରେ କିଭଳି ଭାବେ ପ୍ରଭାବ ପଡ଼ିବ, ପ୍ରେସର ପକାଯାଇପାରିବ, ସେଥିପ୍ରତି ମଧ୍ୟ ସରକାରଙ୍କର ସେ ଆନ୍ତରିକତା ନାହିଁ। ଏହାରି ବିରୁଦ୍ଧରେ ଆଜି କଂଗ୍ରେସ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଏ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା। ଆଲୋଚନା ସାମିଲ ଅଛନ୍ତି ଶିଶିର ଗମାଙ୍ଗ, ଭାରତୀୟ ଜନତା ପାର୍ଟିର ନେତା, ସୁଲତା ଦେଓ, ବିଜେଡି ନେତ୍ରୀ। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଶିଶିର ବାବୁ, ଆପଣଙ୍କଠୁ ଆଜିର ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି ଯେ କଂଗ୍ରେସ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଏବଂ ବର୍ତ୍ତମାନ ଯାହା ସୂଚନା ଆମ ପାଖରେ ଅଛି ଯେ ପ୍ରାୟତଃ 90% ଆଜି ସଫଳ ହେଇଛି ଏ ବନ୍ଦ ଡାକରା ଏବଂ ସାରା ରାଜ୍ୟରେ ଚକ ଅଖ ସବୁଠି ବନ୍ଦ ଅଛି। ଏବଂ ଗୋଟିଏ କଥା ଯେ ମହାନଦୀର ଜଳକୁ ବଞ୍ଚାଯାଉ ଏବଂ ରାଜ୍ୟକୁ ଅଣଦେଖା କରା ନଯାଉ।
ପ୍ରଥମ କଥା ମୁଁ ଏଇଟା ବୁଝିପାରୁନି କି କଂଗ୍ରେସ ପାର୍ଟି କାହାକୁ ଟାର୍ଗେଟ କରୁଛି, ତାଙ୍କେ ବିଜେଡିକୁ କରୁଛନ୍ତି ନା ବିଜେପିକୁ କରୁଛନ୍ତି? ଦେଖନ୍ତୁ, ଯଦି ଫ୍ୟାକ୍ଟସ୍ ଅଫ୍ ଫିଗର୍ସ ଦେଖିବେ, ଚିଫ୍ ସେକ୍ରେଟାରୀ କହିଥିଲେ ଦିଲ୍ଲୀରେ କି ଓଡ଼ିଶା ରାଜ୍ୟ ଖାଲି 2% ପାଣିଟା ୟୁଜ୍ କରିପାରୁଛି, ଯେତିକି ଛତିଶଗଡ଼ ପଟରୁ ଛଡ଼ାଯାଉଛି। ଯଦି ଦେଖନ୍ତୁ, 98% ୟୁଜ୍ କରିଥାନ୍ତା ଆଉ 2% ୱେଷ୍ଟ କରିଥାନ୍ତା ବୋଲେ ଜିନିଷଟା ଅଲଗା ହେଇଥାନ୍ତା। ଏଇଟା ପଲିଟିସାଇଜ୍ କରୁଛନ୍ତି ଅନନେସେସରି ଇସ୍ୟୁ। ଇସ୍ୟୁ କିଛି ନାହିଁ। ଯଦି ଅଛି ବୋଲେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଲା, ଦୁଇଟା ଯାକ ପାର୍ଟିରେ ଗଲା, ଆସିଲା ପରେ ଏବେ ଯାଏଁ ତାଙ୍କେ କିଛି କହିନାହାନ୍ତି କାହିଁକି? ଟେକ୍ନିକାଲି କିଛି କହୁନାହାନ୍ତି। ଲୋକମାନଙ୍କୁ ମୂର୍ଖ ବନେଇବା ପାଇଁ ଏଇଟା ହେଇଗଲା, ସେଇଟା ହେଇଗଲା। ଏଇଟା ଖାଲି ପଞ୍ଚାୟତ ପୋଲ ବିକା ଡ୍ରାମା ଚାଲିଛି।
ନାଇଁ, ଏ ଡ୍ରାମାକୁ ବନ୍ଦ କରିବା ପାଇଁ କେନ୍ଦ୍ର ସରକାରଙ୍କର ଆନ୍ତରିକତା ଅଛି କି?
ଦେଖନ୍ତୁ, ଉମା ଭାରତୀ କହିଥିଲେ, କେନ୍ଦ୍ର ୱାଟର ରିସୋର୍ସ ମନ୍ତ୍ରୀ, କି ଦୁଇଟା ପାର୍ଟି ଯାକ ବସନ୍ତୁ, ଡିସ୍କସ୍ କରନ୍ତୁ, ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ ଆଇଡେଣ୍ଟିଫାଇ କରନ୍ତୁ ନା। ଏଇଠି ଖାଲି ବାହାରେ ପବ୍ଲିକଲି ପାର୍ଟି କରୁଛନ୍ତି କି ଏଇଟା ପ୍ରୋବ୍ଲେମ୍ ଅଛି, ଏଇଟା ପ୍ରୋବ୍ଲେମ୍ ଅଛି, ଏଇଟା ପ୍ରୋବ୍ଲେମ୍ ଅଛି। ମୋତେ ପ୍ରୋବ୍ଲେମ୍ ତ ଦିଶୁନି। ଯେମିତି ଗୋଟେ ଉଦାହରଣ ଦେବା ପାଇଁ ଚାହିଁବି, ଆରାଉଣ୍ଡ 65% ଅଫ୍ ମହାନଦୀର ନାଇଁ ଚିଲ୍କା ପାଣିଟା ମହାନଦୀରୁ ଯାଉଛି। ଯଦି ଛତିଶଗଡ଼ ଏତିକି ପ୍ରୋଜେକ୍ଟ ବନେଇଲା, ଯଦି କ'ଣ ଇମ୍ପାକ୍ଟ, ଇନଭାରମେଣ୍ଟାଲ ଇମ୍ପାକ୍ଟ ପଡ଼ିଥିଲେ ମ୍ୟାରିନ୍ ଲାଇଫ୍ ତ ମାନେ ସଷ୍ଟେନ୍ କରିପାରିନଥାନ୍ତା। ହେଲେ କିଏ ଏଇଠି ଫ୍ୟାକ୍ଟସରେ ଯାଉନି, ଖାଲି ଓଡ଼ିଶା ଲୋକଙ୍କୁ ମୂର୍ଖ ବନେଇବା ପାଇଁ ଲାଗିଛନ୍ତି।
ଓକେ, ସୁଲତା ମ୍ୟାଡାମ, ଏ 12 ଘଣ୍ଟିଆ ବନ୍ଦକୁ ଆପଣ ସ୍ୱାଗତ କରୁଛନ୍ତି ନା ନାହିଁ?
ତାଙ୍କ ଦଳର ନିଷ୍ପତ୍ତି ଏଇଟା, କଂଗ୍ରେସ ଦଳର। ତ ଆମେ ଏଇଟାକୁ ସ୍ୱାଗତ କ'ଣ ପାଇଁ କରିବୁ? ମୁଁ ପଲିଟିକାଲାଇଜ୍ କରିବାକୁ ଚାହୁଁନି। ଯଦି ଆମେ ଦେଖିବା ଯେ ସେ ଯେଉଁଟା କହୁଥିଲେ ଯେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ଆମେ କରିବୁ, କେଉଁ ଜାଗାରେ ଶାନ୍ତିପୂର୍ଣ୍ଣ ବନ୍ଦ ତ ହେଇନି। ଘସିପୁରା ଦେଖନ୍ତୁ, ବଅଁରପାଳ ଦେଖନ୍ତୁ, ତାପରେ ନାଲକୋ ଇଏ ଦେଖନ୍ତୁ, ଭୁବନେଶ୍ୱରରେ ବି ରାସ୍ତାରେ ବି, କଟକରେ ବି, ଆପଣଙ୍କର ବଲାଙ୍ଗୀରରେ ବି ଟେକା ପଥର ବି ମାରୁଛନ୍ତି, ତାପରେ ଅଫିସ ଭିତରେ ବସି ଭଙ୍ଗାରୁଜା କରୁଛନ୍ତି। କେଉଁ ପ୍ରକାର ଶାନ୍ତିପୂର୍ଣ୍ଣ ବନ୍ଦ? ଏଇଟା ହେଲା କଂଗ୍ରେସ ଲୋକଙ୍କର ଚିରାଚରିତ ପ୍ରଥା। ମୁଁ କାହିଁ ଭାବୁଛି ସିଏ ତାଙ୍କ ଭିତରେ ଦଳରେ
ନାଇଁ, ଯୋଉ ଲଢେଇ ଆପଣ କରୁଛନ୍ତି, ସେ ଲଢେଇ ରାଜ୍ୟ କଂଗ୍ରେସ କରୁଛି, ଯୋଉଥିପାଇଁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି।
ଲଢେଇ ଆମେ
ଆପଣ ସେ 12 ଘଣ୍ଟିଆ ବନ୍ଦ ଡାକରାକୁ ସ୍ୱାଗତ କରୁଛନ୍ତି ନା ନାହିଁ?
ଜମା ସ୍ୱାଗତ କରିବୁନୁ। ଯଦି ଶାନ୍ତିପୂର୍ଣ୍ଣ ଭାବରେ ହେଇଥାନ୍ତା, ତାହେଲେ ହୁଏତ ସମସ୍ତେ ସ୍ୱାଗତ କରିଥାନ୍ତେ। ଯଦି ଆପଣ ଗୋଟେ କଥା କହିବେ, ମୁଁ ତ କହିବି ଯେ ଏଇ ଲଢେଇ, ଏଇ ଯୋଉ ବନ୍ଦ କରୁଛନ୍ତି, ବନ୍ଦ ଡାକରା, ସେ ନିଶ୍ଚିତ ଭାବରେ ତାଙ୍କ ଦଳର ଇମେଜକୁ ପ୍ୟାଚ୍ କରିବା ପାଇଁ କରୁଛନ୍ତି। କାହିଁକି ନା ସିଏ ଯୋଉ ଦେଖନ୍ତୁ ସର୍ବଦଳୀୟ ମିଟିଂ ଡାକିଲେ, ତାଙ୍କ ଦଳରେ ତିନି ଫାଳ ହେଇଗଲା ଦଳ। ସେ ସେଇ ଦଳ ସେଇଠି ସମ୍ଭାଳି ପାରିଲେନି ସର୍ବଦଳୀୟ ମିଟିଂ କି। ତ ସେଇଥିପାଇଁ ସେ ହୁଏତ ଏଇ ଜିନିଷକୁ ପ୍ୟାଚ୍ ପକେଇବା ପାଇଁ ଯେ ଲୋକ ତାଙ୍କ ଭିତରେ, ତାଙ୍କ ନେତାଙ୍କ ଭିତରେ ମନମାଳିନ୍ୟ ଯୋଉ ଅଛି, ସେଇଟାକୁ ପ୍ୟାଚ୍ ପକେଇବା ପାଇଁ ଏଇଟା ଗୋଟେ ବନ୍ଦ ଡାକରା। ଯଦି ତମେ ସର୍ବଦଳୀୟ ମିଟିଂ ଡାକିଥିଲ, ବିଜେପି ବାଲାଙ୍କୁ ସାଙ୍ଗରେ ନେଇକି ରାଜ୍ୟପାଳଙ୍କ ପାଖକୁ ଯାଇଥିଲ, ତ ଆଜି କ'ଣ ଅସୁବିଧା ହେଇଗଲା କି ବିଜେପି ବାଲାଙ୍କୁ ନେଇକି ସାଙ୍ଗରେ ବନ୍ଦ ପାଳନ କଲନି? ତ ଆମେ ଜାଣିଥାନ୍ତୁ ତମେ ସର୍ବଦଳୀୟ ଯୋଉଟା କରିଥିଲ ସେଟାକୁ ସଫଳ କରେଇଲ ଏବଂ ସମସ୍ତେ ତ ଆପଣଙ୍କ ସାଙ୍ଗରେ ସବୁ ଓଡ଼ିଶାବାସୀ ମଧ୍ୟ ରହିଲେ, ସବୁ ଦଳ ମଧ୍ୟ ରହିଲେ। ନା, ତମେ ତମ ଇଚ୍ଛାରେ କଲ। ଯେତେବେଳେ ବିଜେପିର ଉମା ଭାରତୀ ଯେତେବେଳେ ଷ୍ଟେଟମେଣ୍ଟ ଦେଲେ ଯେ ଯୋଉ କେଲୁ ପ୍ରୋଜେକ୍ଟ।
କୁ ଉପା ସରକାର ଅନୁମୋଦନ ଦେଇଥିଲା, ସେତିକି ବେଳଠାରୁ ସେ ଚୁପ୍ ହେଇଗଲେ। କାହିଁକିନା ବିଜେପି ତାଙ୍କ ସତ କଥା କହିଦେଲା, ତ ସେଇଥିପାଇଁ ସେ ଚୁପ୍ ହେଲେ। ତ ତାଙ୍କର ଭିତରେ ଯୋଉଟା ଥିଲା ଯେ ଆମେ ଦି ଜଣ ଦି ଦଳ ଯାକ ମିଶିକି, ସମସ୍ତେ ମିଶିକି ଓଡ଼ିଶାବାସୀଙ୍କୁ ଭକୁଆ ବନଉଛନ୍ତି, ଯେତେବେଳେ ଲୋକ ଅଲରେଡ଼ି ପ୍ରତ୍ୟାଖ୍ୟାନ କରିସାରିଛନ୍ତି ଯେ ପଞ୍ଚାୟତ ଇଲେକ୍ସନକୁ କେମିତି ଫେସ୍ କରିବେ, ପଞ୍ଚାୟତ ଇଲେକ୍ସନକୁ ଲୋକଙ୍କ ପାଖକୁ କେମିତି ଯିବେ, ଯଦି ସେଇଟାକୁ ଗୋଟେ ମାଧ୍ୟମ କରିକି ବନ୍ଦ କରୁଥାନ୍ତି, ତାହେଲେ ଆମର କୌଣସି ଆପତ୍ତି ନାହିଁ। ଆଜି ରାଜନୈତିକ ଦଳ ସେ କରିପାରନ୍ତି। ଏଇଟା ରାଜନୈତିକ ଦଳ ବଞ୍ଚିବା ପାଇଁ ସବୁ ରାଜନୈତିକ
ନାଇଁ, ମହାନଦୀ ଜଳ ବିବାଦ କେନ୍ଦ୍ର ସରକାରଙ୍କ ଉପରେ ଗୋଟେ ବିରାଟ ବଡ ଚାପ ପଡ଼ିବାର ଆବଶ୍ୟକତା ଅଛି ନା ନାହିଁ?
ଜମା ସେଥିପାଇଁ କାନ୍ଦୁନାହାନ୍ତି। ନିଶ୍ଚୟ ଅଛି। ନିଶ୍ଚୟ ଅଛି।
ବର୍ତ୍ତମାନ ଯୋଉ ରାଜ୍ୟ ବନ୍ଦ ଡାକରା ଦେଇଛି ରାଜ୍ୟ କଂଗ୍ରେସ, ଇଏ ଗୋଟିଏ ପ୍ରକାରର ପ୍ରେସର ପଡୁଛି ନା ନାହିଁ କେନ୍ଦ୍ର ସରକାର ଉପରେ?
ରାଜ୍ୟ କଂଗ୍ରେସ ବନ୍ଦ ଡାକରା କଣ
ଛତିଶଗଡ଼ ସରକାର ଉପରେ ପ୍ରେସର ପଡୁଛି ନା ନାହିଁ?
ହଇରାଣ କରିକି ପ୍ରେସର କରୁଛନ୍ତି ସାଧାରଣ ଲୋକଙ୍କୁ। ପଚାରନ୍ତୁ, ବନ୍ଦଟା କେତେ ସଫଳ ହେଇଛି ସେଟା ସାଧାରଣ ଲୋକ କହିବେ। ସେ ଯୋଉ କହୁଛନ୍ତି ସ୍ୱତଃସ୍ଫୂର୍ତ୍ତ ଭାବେ ଆମେ ବନ୍ଦ ସଫଳ କଲୁ, ଆଉ ପଛପଟ ଗେଟ୍ରେ ଚଢିକି ଧସେଇ ବସିବା କାଇଁ ବସିଛନ୍ତି ସେକ୍ରେଟାରୀ? ସବୁ ତ ସ୍ୱତଃସ୍ଫୂର୍ତ୍ତ ଭାବେ ବନ୍ଦ, ତମକୁ ତ ସମସ୍ତେ ସମର୍ଥନ କରୁଛନ୍ତି, ଆଉ ତମେ ଧସେଇ ବସୁଛ କାହିଁକି? ଲୋକଙ୍କର ଧନ ଜୀବନ ଉପରେ କାହିଁକି ମାଡ଼ ମାରୁଛ? କାହିଁକି ଟେକା ମାରୁଛ? କାହିଁକି ବ୍ଲକ ଭଙ୍ଗାରୁଜା କରୁଛ? କାହିଁକି ଘସିପୁରା ଦେଖନ୍ତୁ, ମୋ ପାଖରେ ତ ଏଇ ଯାହା ଦିନ 12ଟା ଭିତରେ ପର୍ଯ୍ୟନ୍ତ ଯାହା ସମୟ ମାନେ ନ୍ୟୁଜ୍ ଯେ 3ଟା 4ଟା ବ୍ଲକରେ ମଧ୍ୟ ଗଣ୍ଡଗୋଳ କରିଛନ୍ତି, କୌଣସି ଜାଗାରେ ଛାଡ଼ିବାର ବି ପ୍ରଶ୍ନ ଉଠୁନି। ସାଧାରଣ ଅଟୋବାଲାର କାଚ ବାଡ଼େଇ ଭାଙ୍ଗିବାର କ'ଣ ଅଛି? ଏଇଟା କ'ଣ ସ୍ୱତଃସ୍ଫୂର୍ତ୍ତ ବନ୍ଦ? ଏଇଟାକୁ ସ୍ୱତଃସ୍ଫୂର୍ତ୍ତ ବନ୍ଦ କୁହାଯାଏ? ଏଇଟା ହେଉଛି ରାଜନୀତିକରଣ। ଯଦି ଠିକ ଅଛି, ଯଦି ଭାବୁଛନ୍ତି ଏଇ ରାଜନୀତିକରଣ ନେଇକିନା ଯଦି ସେ ସରକାର ଉପରେ ପ୍ରେସର କରିପାରିବେ, ତାହେଲେ ସେଇଟା କଲେନି ଆଗରୁ? ତାଙ୍କୁ କ'ଣ ଆମେ ମନା କରିଥିଲୁ କି? ତ ସେଇଟାକୁ ଏ ପ୍ରହସନ କାହିଁ କରୁଥିଲେ? କେବଳ ବିଜୁ ଜନତା ଦଳକୁ ଛାଡ଼ିକି ସମସ୍ତେ ତ ତାଙ୍କ ସାଙ୍ଗରେ ଥିଲେ, ସମସ୍ତେ ତ ସର୍ବଦଳୀୟ ମିଟିଂକି ଯାଇଥିଲେ, ସମସ୍ତଙ୍କୁ ଡାକି ନାଇଁ, କେବଳ ବା କହିଲି ବିଜୁ ଜନତା ଦଳର ଲୋକଙ୍କୁ ଛାଡ଼ିକି ବାକି ସବୁ ଦଳ ଲୋକ ତାଙ୍କ ସାଙ୍ଗରେ ଥିଲେ।
ବିଜୁ ଜନତା ଦଳ ନେତା କେହି ଯାଇନଥିଲେ?
ଆଜି ଯେତେବେଳେ ସେ ବନ୍ଦ ପାଳନ କଲେ, ସବୁ ଦଳର ଲୋକଙ୍କୁ ସାଙ୍ଗରେ କାହିଁକି ନେଲେନି? କୁଆଡ଼େ ଗଲେ ସବୁ ଦଳ ସର୍ବଦଳୀୟ ଲୋକ? କାହିଁ ତାଙ୍କ ସାଙ୍ଗରେ ତ କେହି ନାହାନ୍ତି।
ଶିଶିର ଏକଦମ ସୁନ୍ଦର ପ୍ରଶ୍ନ କରିଛନ୍ତି ସୁଲତା ମ୍ୟାଡାମ ଯେ ଯେତେବେଳେ ସର୍ବଦଳୀୟ ବୈଠକରେ ଆପଣ ଏକାଠି ହେଇପାରୁଛନ୍ତି, କିନ୍ତୁ ଓଡ଼ିଶା ବନ୍ଦ ବେଳେ ଏକାଠି ଦେଖିବାକୁ ମିଳୁନି ଆପଣଙ୍କୁ।
ଦେଖନ୍ତୁ, ସର୍ବଦଳୀୟ ବୈଠକରେ କଂଗ୍ରେସ ସମସ୍ତଙ୍କୁ ଆମନ୍ତ୍ରିତ କରିଥିଲା। ଓଡ଼ିଶା ଆଉ ଓଡ଼ିଶା ଲୋକଙ୍କର ଇଣ୍ଟରେଷ୍ଟ ପାଇଁ ବିଜେପି ସେ ମିଟିଂରେ ପାର୍ଟିସିପେଟ୍ କଲେ। ଯଦି କଂଗ୍ରେସ ଭାବୁଥିଲା କି ମାନେ ଏଇଟା ଓଡ଼ିଶାବାସୀଙ୍କର ଇସ୍ୟୁ, ସବୁ ପାର୍ଟି କୋଅପରେଟ୍ କଲେ, ବିଜେପି, କମ୍ୟୁନିଷ୍ଟ ସବୁ ପାର୍ଟି କୋଅପରେଟ୍ କଲେ। ଯଦି ଆମକୁ ଡାକିକିରି ଡିସ୍କସନ୍ କରିଥାନ୍ତେ କି ବନ୍ଦ କରିବା ନା ଆଉ କ'ଣ ଟାଇପ୍ର କେଉଁ ଜିନିଷ କରିହେବ, ହେଲେ ଆମେ ନିଶ୍ଚୟ ପାର୍ଟିସିପେଟ୍ କରିଥାନ୍ତୁ। କାହିଁକି ବୋଇଲେ ଏଇଟା ପାର୍ଟି ଇଣ୍ଟରେଷ୍ଟ ନାହିଁ, ଏଇଟା ଓଡ଼ିଶା ଲୋକଙ୍କ ଇଣ୍ଟରେଷ୍ଟ କଥା। ହେଲେ ଆମକୁ ବି ବିଚିତ୍ର ଲାଗୁଛି କି ବୋଇଲେ ଟିକେ ବୋଲି ତାଙ୍କୁ ଲାଗିଥିବ କି ସବୁ ପାର୍ଟି ଲୋକ ଆମ କଥା ଶୁଣୁଛନ୍ତି, ଆମେ ରିଭାଇଭ୍ କରିଗଲୁ, ସେଥିପାଇଁ ଜଣ ଜଣ କରିଦେଲେ ଆଜି ବନ୍ଦ।
କିନ୍ତୁ ଦଳ ବଳ ନିର୍ବିଶେଷରେ ଏ ପ୍ରତିବାଦ ହେବାର ଆବଶ୍ୟକତା ଥିଲା।
ନାଇଁ, ଦେଖନ୍ତୁ, କଂଗ୍ରେସ ପାର୍ଟି ଯୋଉଟା କଲା ସେଟା ତାଙ୍କର ମ୍ୟାଟରଟା।
ସୁଲତା ମ୍ୟାଡାମ, କଂଗ୍ରେସ ବର୍ତ୍ତମାନ ଯାହା କରୁଛି ବ୍ୟକ୍ତିଗତ ଭାବେ କରୁଛି।
ମୁଁ ତ କହିବି ବ୍ୟକ୍ତିଗତ ନିଜେ।
ଏଥିରେ ଆପଣଙ୍କର ସମର୍ଥନ ନାହିଁ କି ଭାରତୀୟ ଜନତା ପାର୍ଟିର ବି ସମର୍ଥନ?
କାହାର ସମର୍ଥନ ନାହିଁ। ସାଧାରଣ ଜନସାଧାରଣଙ୍କ ମଧ୍ୟ ତାଙ୍କ ସାଙ୍ଗରେ ସମର୍ଥନ ନାହିଁ। ଏଇଥିପାଇଁ ନାହିଁ ମୁଁ କହୁଛି, ଯଦି ଆମେ ସମର୍ଥନ ଥାନ୍ତା ବୋଲି ଭାବନ୍ତେ ତ ସ୍ୱତଃସ୍ଫୂର୍ତ୍ତ ଭାବେ ବନ୍ଦ କରିଥାନ୍ତେ, ବନ୍ଦ ହେଇଯାଇଥାନ୍ତା ଯଦି ସମସ୍ତଙ୍କର ସମର୍ଥନ ଥାନ୍ତା। ଗୋଟେ ଜିନିଷ ହେଉଛି ଯେ ଆମେ କେମିତି ଭାବିବା ଯେ ସମସ୍ତ ମାନେ ସେମାନେ କାହା ସାଙ୍ଗରେ ଅଛନ୍ତି? କେବଳ ତାଙ୍କର ଯୋଉ ଏଇ ଯୋଉ ସର୍ବଦଳୀୟ ମିଟିଂ କଲେ, ତାଙ୍କ ଭିତରେ ପୁଣି ଦିଫାଟ ହେଲା, ତାଙ୍କ ଭିତରେ ପୁଣି ମନମାଳିନ୍ୟ ହେଲା। କିଏ ପଚାରିଲାନି କାହାକୁ ଡାକିକି ତମେ କରିଛ, କେଉଁମାନଙ୍କ ସାଙ୍ଗରେ ପରାମର୍ଶ କରିଛ, କିଏ କହିଲାନି ଆମେ ଜାଣିନୁ। ଏଇ ଜିନିଷଟାକୁ ପୁଣି ତାଙ୍କ ଭିତରେ ପ୍ୟାଚ୍ କରିବା ପାଇଁ, ସବୁ ଇଏ କରିବା ପାଇଁ ଗୋଟେ ବନ୍ଦ ଡାକରା ଦେଇଛନ୍ତି। ସିଏ ଲୋକ ଓଡ଼ିଶା କଂଗ୍ରେସ ନା ଅତୀତରେ ନା କେବେ ମାନେ ବର୍ତ୍ତମାନ ପରିସ୍ଥିତିରେ ନା କେବେ ଭବିଷ୍ୟତରେ ଓଡ଼ିଶାର ଜନସାଧାରଣଙ୍କ ପାଇଁ କେବେ ଚିନ୍ତା କରିନଥିଲା, କରିନି କି କେବେ କରିପାରିବନି। କେବଳ ସିଏ ନିଜ ଦଳ ପାଇଁ, ନିଜ ସ୍ୱାର୍ଥ।
ତେବେ ଆପଣଙ୍କ ପାଖରେ କ'ଣ ଅସ୍ତ୍ର ଅଛି, ଯୋଉ ଅସ୍ତ୍ରକୁ ନେଇ ଆପଣ କେନ୍ଦ୍ର ସରକାର ଉପରେ ଗୋଟେ ବିରାଟ ବଡ଼ ଚାପ ପକେଇ ପାରିବେ?
ଶୁଣନ୍ତୁ, ଗୋଟେ ଜିନିଷ ହେଉଛି ଆମ ଦ୍ୱାରା ଯେତିକି ହେଇପାରିବ, ବିଜୁ ଜନତା ଦଳରେ ଯେତିକି ଟେକ୍ନିକାଲ ଟିମ୍ ଯାଇଥିଲା, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ସେ ନିଶ୍ଚିତ ଭାବରେ ରିପୋର୍ଟ କରିଥିବ। ସେ ରିପୋର୍ଟ ଉପରେ ଯାହା ହେଲେ କେନ୍ଦ୍ର ସରକାରଙ୍କୁ ଜଣାହବ। ତ ଆଉ ତାକୁ ଗୋଟେ କମିଟି କରାହବ, ତାକୁ ପ୍ରେସର କରାହବ ଯେ ଯୋଉ କାମ ଯେତିକି ହେଇଛି ତାକୁ ସେତିକିରେ ବନ୍ଦ କରନ୍ତୁ। ସେଇଟା ନିଶ୍ଚିତ ଭାବରେ ଉପର ହାଇ ଲେବୁଲର କଥା। ଆଉ ପ୍ରତିବାଦ ଆମେ ମଧ୍ୟ କରିଛୁ, ଆମେ ମନା କରିବୁନୁ।
ଅନେକ ପ୍ରକଳ୍ପ ଛତିଶଗଡ଼ରେ ଶେଷ ପର୍ଯ୍ୟାୟରେ ଅଛି, ଆଉ କିଛି ଦିନ ପରେ ସେ ପ୍ରକଳ୍ପ କମ୍ପ୍ଲିଟ୍ ହବ।
ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣ କହିବେ ଚିନ୍ତା କରୁଛନ୍ତି ସରକାର।
ଜିନିଷ ଶେଷ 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 ପର୍ଯ୍ୟାୟରେ ଅଛି, ଶେଷ ହେଇନି। ଯେତେବେଳେ ଜାଣିଲେ ଯେ ସେତେବେଳେ ସେଇ ମୁଭମେଣ୍ଟରୁ ପ୍ରତିବାଦ କରାହେଇଛି। ଆଉ ଗୋଟେ ଜିନିଷ ହଉଛି, ଯଦି ପ୍ରତିବାଦ କଲା ପରେ ଯଦି ସେମାନେ ଶୁଣିବେନି, ତାର ଜବାବ ଓଡ଼ିଶାବାସୀ ଦେବେ ନିଶ୍ଚିତ ଭାବରେ। ଭବିଷ୍ୟତରେ ତାର ଜବାବ
ଏହା ପୂର୍ବରୁ ଆପଣ ବ୍ଲକ ଘେରାଉ କରିଛନ୍ତି, ରେଳ ରୋକ କରିଛନ୍ତି।
ହଁ, ମୁଁ ତ କହିଲି, ମୁଁ ତ କହିଲି ଯେ ବ୍ଲକ ଘେରାଉ, ରେଳ ରୋକ ଆମେ କରିଛୁ, କେବଳ ମାଲବାହୀ ରେଳ ରୋକ କରିଛୁ। ମୁଁ କହିଦିଏ, ଫର your kind information, ଆମେ କୌଣସି ପ୍ୟାସେଞ୍ଜରଙ୍କୁ ହଇରାଣ କରିନୁ।
ଛତିଶଗଡ଼କୁ ଯାଉଥିବା ମାଲବାହୀ ଟ୍ରେନଗୁଡ଼ିକୁ ଆପଣ ବନ୍ଦ କରିଛନ୍ତି।
ବାସ୍, ଆମେ ସେଇଟା ଆମ ପ୍ରତିବାଦର ଗୋଟେ ତରିକା। ଆମେ କୌଣସି ଯାତ୍ରୀଙ୍କୁ ହଇରାଣ କରିନୁ, ସାଧାରଣ ଲୋକଙ୍କୁ ଆମେ ହଇରାଣ କରିନୁ। ଆମେ ବ୍ଲକ ମଧ୍ୟ ବନ୍ଦ କରିଛୁ, ଘେରାଉ କରିନୁ। ଆମେ ବ୍ଲକ ଅଫିସ ସାମ୍ନାରେ ପ୍ରତିବାଦ ସଭା କରିଛୁ, ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ପ୍ରତିବାଦ ସଭା କରିଛୁ, କିମ୍ବା ଆମେ ମାଲବାହୀ ଟ୍ରେନକୁ ଅଟକେଇଛୁ ଯେ ଏଇଥିପାଇଁ ଯେ ସରକାର, ଛତିଶଗଡ଼ ସରକାର ଜାଣନ୍ତୁ ଯେ ଆମେ ତାଙ୍କୁ କୋଉ ବାଟରେ ହେଲେ ତାଙ୍କୁ ଆମେ ପ୍ରତିବାଦ ଜଣେଇଲୁ।
ହଇରାଣ କରିପାରିବେ।
ନାଇଁ, ହଇରାଣ କରିପାରିବୁ ବୋଲିକି ନୁହେଁ। ପ୍ରତିବାଦ ଯଦି ସେମିତି ସେ କରିବେ, ବିଗତ ଦିନରେ ନିଶ୍ଚିତ ମାନେ ଯେମିତି ଅତୀତରେ ଯେମିତି କରିଥିଲେ, ସେମିତି ଭବିଷ୍ୟତରେ ପୁଣି ହଇରାଣ ହେବେ। ଏଇଟା ଗୋଟେ ସ୍ୱାଭାବିକ ଜିନିଷ। ଯଦି ତମେ ଭାବିବ ଯେ ମୁଁ ମୋ ରାଜ୍ୟ ଦେଇକି ନଈଟା ବାହାରୁଛି ମାନେ ସବୁ ଯାକ ପାଣି ମୁଁ ନେବି, ତ ନିଶ୍ଚିତ ଭାବରେ ଆମେ ଯୋଉଟା ଆମକୁ ସୁବିଧା ହବ, ଆମେ ସେଇଟା କରିବୁ।
ଆଉ କିଛି ଆପଣଙ୍କ ପାଖରେ ଏବେ ଆଉ ରାସ୍ତା ନାହିଁ?
ନାଇଁ, ରାସ୍ତା ଆମେ ତ ଛାଡ଼ିଛୁ ନା, ତାଙ୍କୁ କିଛି ସମୟ ଛାଡ଼ିଛୁ ଯେ କେନ୍ଦ୍ର ସରକାରଙ୍କୁ ଯେ ସେ ଆଇଦର ଯୋଉଟା ଟ୍ରିବ୍ୟୁନାଲ ଗଠନ କରନ୍ତୁ କିମ୍ବା ତାଙ୍କର ଯାହା କରନ୍ତୁ, ତାପରେ କେମିତି କ'ଣ ହେଇପାରିବ, ଦିଟା ସରକାରଙ୍କର ଦିଟା ଷ୍ଟେଟ୍ ବସିକି ତାକୁ ଫାଇନାଲାଇଜ କରୁ କେନ୍ଦ୍ର। ଯଦି ଦିଟା ଷ୍ଟେଟ୍ ଭିତରେ କିଛି ପ୍ରୋବ୍ଲେମ ଅଛି, ତାକୁ କେନ୍ଦ୍ର ଫାଇନାଲାଇଜ କରିବା ଉଚିତ। ଏଇଟା ଫାଇନାଲ ନ କରିକି ମୋ ବାଟରେ ତମେ ତମ ବାଟରେ ସେଟା ହବନି।
କିନ୍ତୁ ସବୁ ପରେ ସୁଲତା ମ୍ୟାଡାମ, ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ମହାନଦୀ ଜଳ ବିବାଦରୁ ବିଭିନ୍ନ ଦଳ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ ରାଜ୍ୟ କଂଗ୍ରେସ ଏଠି ରାଜନୀତିକରଣ କରିବା ପାଇଁ ଚାହିଁଛନ୍ତି କେଉଁଠି ନା କେଉଁଠି, ଏକଥା ପୁରା ସ୍ପଷ୍ଟ। କିନ୍ତୁ ବର୍ତ୍ତମାନ ରାଜ୍ୟ କଂଗ୍ରେସ ଅଧିକ ମାଇଲେଜ ନେଲା କି? ଶିଶିର ବାବୁ, ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଷ୍ଟ୍ରାଟେଜି କ'ଣ? ତୁରନ୍ତ ରାଜ୍ୟ କଂଗ୍ରେସ ଯେତେବେଳେ ସମଗ୍ର ଓଡ଼ିଶା ବନ୍ଦ କରୁଛି, ସାଧାରଣ ଜନତାଙ୍କ ପାଖରେ ଏ ମେସେଜ ପହଞ୍ଚୁଛି ଯେ ମହାନଦୀ ଜଳ ବିବାଦ ପାଇଁ ରାଜ୍ୟ କଂଗ୍ରେସ କମ ସେ କମ ଠିଆ ହେଇଛି, କେନ୍ଦ୍ର ସରକାର ଉପରେ ଚାପ ପକାଉଛି।
ନାଇଁ,
ଆପଣ ରାଜ୍ୟ ଭାରତୀୟ ଜନତା ପାର୍ଟିର ନେତା ଅଛନ୍ତି, କିନ୍ତୁ କେନ୍ଦ୍ର ସରକାରଙ୍କ ଉପରେ କୌଣସି ଚାପ ପକେଇ ପାରୁନାହାନ୍ତି।
ନାଇଁ, ଦେଖନ୍ତୁ, ଯଦି ଓଡ଼ିଶା ସରକାର କଥା ନ ଶୁଣୁଥିଲେ, ତାଙ୍କୁ ଡିସ୍କସନ୍ ପାଇଁ ଇନଭାଇଟ୍ ବି କରାହେଉନଥିଲା। ଲୋକମାନଙ୍କୁ ଭ୍ରମିତ କରିବା ପାଇଁ ବିଜେଡି ଗୋଟେ ପ୍ରିଭିଲେଜ ମୋସନ ଆଣିଲା। ସେ ପ୍ରିଭିଲେଜ ମୋସନଟା ବି ଷ୍ଟାଣ୍ଡ କଲାନି, ପଡ଼ିଗଲା। ବୋଲେ କେତେ ମିଛ କହୁଛନ୍ତି। ଆମେ ତ କହୁଛୁ କି ଓଡ଼ିଶାବାସୀଙ୍କର ଫାଇଦା ପାଇଁ, ଓଡ଼ିଶା ପାଇଁ ଯୋଉଟା ଦରକାର, ଆମେ ତା ପାଇଁ ସପୋର୍ଟ କରିବା ପାଇଁ ରେଡ଼ି ଅଛୁ। ହେଲେ ଏଇ ଜିନିଷ ଯାକ ଦେଖନ୍ତୁ, ଏଇଟା ଟେକ୍ନିକାଲ ଜିନିଷ ଯାକ, ଟେକ୍ନିକାଲ ଟିମ୍ସ ବସନ୍ତୁ, ସବୁ ରିପୋର୍ଟସ ବନିଯାଉ, ତାପରେ ଯୋଉଟା ବି
ନା, ପ୍ରଥମେ ପ୍ରକଳ୍ପ ବନ୍ଦ ହେବାର ଆବଶ୍ୟକତା ଅଛି ନା?
ଦେଖନ୍ତୁ, ନାଇଁ, start ଗୋଟେ କଥା କୁହନ୍ତୁ, ସେ ପ୍ରକଳ୍ପ ଷ୍ଟାର୍ଟ କରିବା ପାଇଁ ଅନୁମତି କିଏ ଦେଲା?
ଯୋଉ ପ୍ରକଳ୍ପ ଛତିଶଗଡ଼ ସରକାର କରୁଛି।
ଏଇ ବିଜେଡି ସରକାର ଦେଇଛି।
ପ୍ରକଳ୍ପ ଆରମ୍ଭ କରିବାକୁ ବିଜେଡି ସରକାର କେମିତି ଅନୁମତି ଦେଲା?
ନାଇଁ, ଆପଣଙ୍କୁ ତ ଇନଫର୍ମ କରାଯାଇଥିଲା ନା?
ନାଇଁ।
ଛତିଶଗଡ଼ ସରକାର
ନା, ଶୁଣନ୍ତୁ, ଗୋଟେ ଯୋଉ ଆମେ ଯଦି ସେଇ ବିଷୟକୁ ଯିବା, ସେଟା ଯୋଉମାନେ ଚିଠି ପାଇଛନ୍ତି ସେମାନେ କହୁଛନ୍ତି ଆମେ ଚିଠି ପାଇନୁ। ତେଣୁ ସେ ଯେ ତର୍କ ଭିତରକୁ ନ ଯାଇକି
ନାଇଁ,
ନାଇଁ, ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତ, ପ୍ରକଳ୍ପ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ବିଜୁ ଜନତା ଦଳ ସରକାର କେମିତି ଦେଲା? ବିଜୁ ଜନତା ଦଳ ସରକାର କେମିତି ଦବ?
ପ୍ରକଳ୍ପକୁ ବନ୍ଦ କରିବାର ଦାୟିତ୍ୱ କେନ୍ଦ୍ର ସରକାରଙ୍କର।
ଷ୍ଟାର୍ଟ କିଏ କଲା? ବିଜୁ ଜନତା ଦଳ କରିନି ନା।
ଛତିଶଗଡ଼ ସରକାର ମାନୁନି।
ଷ୍ଟାର୍ଟ କିଏ କଲା?
ହଁ।
ଛତିଶଗଡ଼ ସରକାର କଲା।
ଛତିଶଗଡ଼ ସରକାର କରୁଛି, ମାତ୍ର ପରମିଶନ ତ ଓଡ଼ିଶା ସରକାର
ଠିକ ଅଛି।
ଓଡ଼ିଶା ସରକାର କିନ୍ତୁ ପରମିଶନ ଦେବ? How could it will possible?
Agreement ଅଛି ଆପଣଙ୍କ?
ନାଇଁ, କେବେ ନୁହେଁ। ଆପଣ ଦେଖନ୍ତୁ, ନାଇଁ।
କଣ ଦେଖିବି?
ପରମିଶନ କେମିତି ଦେବ ସରକାର?
ନାଇଁ, ନାଇଁ।
ଆଚ୍ଛା, ମୁଁ ଆଉ ଗୋଟେ ଷ୍ଟେଟରେ କଣ ପରମିଶନ ଦେବି? ମୁଁ ମୋ ଷ୍ଟେଟ ଉପରେ କହିବି ନା ମୁଁ କହିବି ଯେ
ନାଇଁ, ଶିଶିର ବାବୁଙ୍କ କହିବା କଥା ଯେ ଯେତେବେଳେ ଛତିଶଗଡ଼ ସରକାର ସହମତି ମାଗିଥିଲା ଏବଂ ରାଜ୍ୟ ସରକାରଙ୍କୁ ଜଣେଇଥିଲା, ସେତିକିବେଳେ ରାଜ୍ୟ ସରକାର ଚୁପ୍ ବସିଥିଲେ। ଏକଥା ସ୍ପଷ୍ଟ କରୁଛନ୍ତି ଶିଶିର ବାବୁ। ଛାଡ଼ନ୍ତୁ ସେ କଥା।
ଚୁପ୍ ବସିଥିଲେ ନ ବସିଥିଲେ ଆମେ କେମିତି ଜାଣିବୁ? ସେ ତ କହୁଛନ୍ତି ଚିଠି ଆମେ ପାଇନୁ।
ବର୍ତ୍ତମାନ ସେ ପ୍ରସଙ୍ଗରେ କୌଣସି ଆଲୋଚନା ନାହିଁ।
ହଁ, ବାସ୍, ବର୍ତ୍ତମାନ ସେ
ବର୍ତ୍ତମାନ ପ୍ରସଙ୍ଗ ହଉଛି ଓଡ଼ିଶାକୁ ବଞ୍ଚେଇବା, ମହାନଦୀକୁ ବଞ୍ଚେଇବା। ଏ ଦାୟିତ୍ୱ ରାଜ୍ୟ ଭାରତୀୟ ଜନତା ପାର୍ଟି ନେଇଛି କି? କେନ୍ଦ୍ର ସରକାର ଉପରେ ଚାପ ପକଉଛି କି? ଆପଣ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ସେଇଭଳି କିଛି ଆନ୍ସର ଦେଇପାରି ନାହାନ୍ତି ଯୋଉଥିରେ କି ରାଜ୍ୟବାସୀ ସନ୍ତୁଷ୍ଟ ହେବେ।
ନାଇଁ, ଦେଖନ୍ତୁ କଣ ଇସ୍ୟୁ ଥିଲେ ତ ଆନ୍ସର ଦେବେ। ଫାର୍ଷ୍ଟରେ ଆମକୁ ଇସ୍ୟୁ ତ ବୁଝା ପଡୁ, ପ୍ରୋବ୍ଲେମ କୁଆଡେ ଅଛି। ଏଠି ଏଇଟା ହେଇଯିବ, ଏଠି ପାଣି ବନ୍ଦ ହେଇଯିବ, ଏଠି ଏଇଟା ହେଇଯିବ, ମାନେ କ୍ଲିୟରିଟି କୋଉ ବିଷୟରେ ନାହିଁ। ଯୋଉ ଯୋଉ ଇସ୍ୟୁ ଉପରେ କିଛି କ୍ଲିୟରିଟି ନାହିଁ, କଣ ଜବାବ ଦେବେ?
ଏକ୍ଜାକ୍ଟଲି କୁହନ୍ତୁ କି ହେଇଠି ଟେକ୍ନିକାଲ ପ୍ୟାରାମିଟର ସେଇଟା ପ୍ରୋବ୍ଲେମ, ଏଇଟା ଜବାବ ଦିଅ। ସେତେବେଳେ ଯେତେବେଳେ ବିଜେଡି ପଚାରୁ, କଂଗ୍ରେସ ପଚାରୁ, ଯେତେବେଳେ ପ୍ରପରଲି ପଚାରିବେ ଆମେ ଆନ୍ସର କରିବୁ।
ସୁଲତା ମ୍ୟାଡ଼ାମ।
ଏ ଶୁଣନ୍ତୁ, ଗୋଟେ ଜିନିଷ ହଉଛି ଆମେ ଆଉ ପଚାରିବୁ କ'ଣ? ତାକୁ ଯାହା ପଚାରିବା କଥା ଆମେ ପଚାରିବୁନୁ। ଏଇଟା କେବଳ ଦେଖିବେ ଓଡ଼ିଶାର ସାଧାରଣ ଜନସାଧାରଣ, ଯୋଉ 16ଟି 15ଟି ଜିଲ୍ଲା କୋଷ୍ଟାଲ ବ୍ଲକଠୁ ଆରମ୍ଭ କରି ଯୋଉମାନେ ମହାନଦୀ ଉପରେ ନିର୍ଭର କରୁଛନ୍ତି, ମହାନଦୀ କି ଯୋଉମାନେ ତାଙ୍କ ଲାଇଫ ଲାଇନ ବୋଲି ଭାବୁଛନ୍ତି, ସେଇ ଅଞ୍ଚଳର ଲୋକମାନେ ତାଙ୍କୁ ପୁଣି ଜବାବ ଦେବେ। ଯଦି ସେ ଭାବୁଛନ୍ତି ଯେ ତାଙ୍କୁ ପ୍ରଶ୍ନ ପଚାରିବାର ଆହୁରି ଆବଶ୍ୟକତା ଅଛି ମହାନଦୀ ଉପରେ, ସେ ବସିଥାନ୍ତୁ, ତାଙ୍କୁ କି ପ୍ରଶ୍ନ ପଚାରିବେ? ପ୍ରଶ୍ନ କାହାକୁ ପଚରାଯାଏ? ତାଙ୍କୁ କ'ଣ ପ୍ରଶ୍ନ ପଚରାବ? ସେ କ'ଣ ଓଡ଼ିଶାବାସୀ ନୁହନ୍ତି କି? ଯୋଉ କେନ୍ଦ୍ରକୁ ଆଜି ଯାଇକି ପ୍ରତିନିଧିତ୍ୱ କରୁଛନ୍ତି, କେନ୍ଦ୍ରମନ୍ତ୍ରୀ ଭାବେ ଅଛନ୍ତି, ସେ ଓଡ଼ିଶାର ନୁହନ୍ତି କି? ସିଏ ତାଙ୍କୁ ପଚାରିଲେ ସେ ଉତ୍ତର ଦେବେ, ପଚାରିଲେ ସେ ମୁହଁ ଖୋଲିବେ।
ଠିକ ଅଛି, ଗୋଟେ କଥା ଫିଗର୍ସ କହୁଛି କି ଖାଲି 2% ପାଣି ୟୁଜ କରିପାରୁଛି।
ପଚାରିଲେ। ନାଇଁ, ଆମେ ନ ଆମେ ଲଢେଇ ଆମେ ଯେତେବେଳେ ଲଢେଇ କରିବାକୁ ଗଲୁ, ସିଏ ନିଜେ କହିଦିଅନ୍ତୁ ଠିଆ ହେଇକି, ସିଏ ଠିଆ ହେଇକି କହିଦିଅନ୍ତୁ ଓଡ଼ିଶା ଜନସାଧାରଣଙ୍କୁ ଯେ ନାଇଁ, ତମ ମାନଙ୍କୁ ଭବିଷ୍ୟତରେ କିଛି ପ୍ରୋବ୍ଲେମ ହବନି।
ହେଲେ ପ୍ରୋବ୍ଲେମ କଣ? ନାଇଁ, ଲଢଉଛନ୍ତି ଆପଣ ନାଇଁ, ସେଇଟା ତ ଆପଣ ଚିଫ ସେକ୍ରେଟାରୀ ବି ତ ଦିଲ୍ଲୀରେ କହିକି
ଯଦି ପ୍ରୋବ୍ଲେମ ଯଦି ପ୍ରୋବ୍ଲେମ ହବ ତାହେଲେ ଆମେ ରେସ୍ପନ୍ସିବଲ। ସେ କହିଦଉନାହାନ୍ତି, ସେ କହିପାରୁଛନ୍ତି କି? ଯଦି ପ୍ରୋବ୍ଲେମ ତ ନାହିଁ, ତମେ କହୁନ କାହିଁକି?
ପ୍ରୋବ୍ଲେମ ନାହିଁ ବୋଲିକି ତ କହିପାରୁନୁ। 2% ନାଇଁ,
ପ୍ରୋବ୍ଲେମ 2% ହଉ, 4% ହଉ, 5 ପାଣି ଯେତେବେଳେ ଏପର୍ଯ୍ୟନ୍ତ କେଲୁ ପ୍ରୋଜେକ୍ଟ ଆରମ୍ଭ ହେଇନି, ପ୍ରୋଜେକ୍ଟ ଆରମ୍ଭ ହେଲେ ନିଶ୍ଚିତ ଭାବେ ଓଡ଼ିଶା କ୍ଷତିଗ୍ରସ୍ତ ହବ।
ନହେଲେ କଣ ହେଇଯିବ?
ଏଇଟା ସମସ୍ତେ ଆଜି ନହେଲେ କାଲି ଦେଖିବେ କ୍ଷତିଗ୍ରସ୍ତ କୋଉ ପ୍ରକାର ହବ। ଯଦି ଆମେ ଯଦି ଆମେ ସେ ପର୍ଯ୍ୟନ୍ତ ଅପେକ୍ଷା କରିବା, ଆମ ହାତରେ କିଛି ନାହିଁ, ବାସ୍।
ଶିଶୁ ବାବୁ, ଓଡ଼ିଶା ନିଶ୍ଚିତ ଭାବେ କ୍ଷତିଗ୍ରସ୍ତ ହବ। ଓଡ଼ିଶାକୁ ବଞ୍ଚେଇବାର ଦାୟିତ୍ୱ ଏବେ ଆପଣମାନଙ୍କର।
ଆମ ହାତରେ କିଛି ନଥିବ।
ଆପଣ କିଭଳି ଭାବେ ଓଡ଼ିଶାକୁ ବଞ୍ଚେଇବେ, ଯୋଉଠି ଛତିଶଗଡ଼ରେ ଆପଣଙ୍କ ସରକାର ଏବଂ କେନ୍ଦ୍ରରେ ମଧ୍ୟ ଆପଣଙ୍କ ସରକାର?
ନାଇଁ, ଦେଖନ୍ତୁ, ଯଦି ବିଜେଡି ସରକାର ଭାବୁଛି କି ଆମେ ଛତିଶଗଡ଼ରେ କେଲୁ ପ୍ରୋଜେକ୍ଟ ବନିଲା ପରେ ଓଡ଼ିଶାକୁ ପାଣି ପ୍ରୋବ୍ଲେମ ହବ, ପାଣି ତ ପ୍ରବଳ ଅଛି ମହାନଦୀରେ, ହେଲେ ଓଡ଼ିଶା ସରକାର 10ଟା ଡ୍ୟାମ୍ ବନେଇ ପକାନ୍ତୁ, ଏଠି ପାଣି ରଖନ୍ତୁ। ସେଇଟା ତ କରିବା ମନା ନାହିଁ ନା। ସେଇଟା ତ କେନ୍ଦ୍ର ସରକାର ଆସିକି ପ୍ରୋଜେକ୍ଟ ବନେଇକି ଯିବ ନାହିଁ ନା।
ତାର ରାସ୍ତା, ଶିଶିର ବାବୁ, ତାର ରାସ୍ତା ସେୟା ନୁହେଁ।
ଜମା ସେୟା ନୁହେଁ।
ଛତିଶଗଡ଼ ସରକାର ମନମୁଖୀ ଶାସନ କରିବ, ଛତିଶଗଡ଼ ସରକାର ସେଠି ମନେ ମନେ ପ୍ରକଳ୍ପ ତିଆରି କରିବ, ବ୍ରିଜ ତିଆରି କରିବ, ବ୍ୟାରେଜ ତିଆରି କରିବ, ଆପଣ କହିବେ ଏଠି
ବ୍ୟାରେଜ।
କରିଦିଅ ସେତିକିଟା 10ଟା ପ୍ରୋଜେକ୍ଟ କରିଦିଅ।
ରାଜ୍ୟ ସରକାର ଅନ୍ୟ ବାଟ ଦେଖିବେ।
ନାଇଁ, ଏଇଟା ଶୁଣନ୍ତୁ, ଏଇଟା କୋଉଠିକାର ମାନସିକତା ମୁଁ ବି ବୁଝିପାରୁନି।
98% ପାଣି ଯେତେବେଳେ ସମୁଦ୍ରକୁ ପଳେଇ ଯାଉଛି, ଦି ଚାରିଟା ଡ୍ୟାମ୍ ବନେଇଦେବେ ବୋଇଲେ 98% ଯିବନି, 40-50% ଏଠିକା ରହିଯିବ। ଆଉ କଣ କହିପାରିବେ?
ନାଇଁ। ଏଇଟା କଣ ଲୋକଙ୍କ, ଓଡ଼ିଶା ଲୋକଙ୍କୁ ଆପଣଙ୍କର ଉତ୍ତର ଯେ 98% ପାଣି ସମୁଦ୍ରକୁ ପଳଉଛି ବୋଲି ଆମେ ସେଠି ଯେତେ ଡ୍ୟାମ୍ ବନେଇଦେବୁ?
ନାଇଁ, ଆପଣଙ୍କର
ପାଣିଟା କେତେବେଳେ ଯାଉଛି ଶୁଣନ୍ତୁ, ପାଣିଟା ଆମ ଏଇ ପ୍ରୋବ୍ଲେମ ଏଇକ୍ଷଣି କେବେ ପାଣି ପାଇଁ ପ୍ରୋବ୍ଲେମ ହବନି। ପାଣି ସ୍କାରସିଟି ସେତିକି ବେଳେ ହବ ଯେତେବେଳେ ଖରା ଦିନ ଆସିବ, ଯେତେବେଳେ ପାଣି ଶୁଖିବା ଆରମ୍ଭ ହବ, ଯେତେବେଳେ ଗ୍ରାଉଣ୍ଡ ୱାଟର କମିବ ଆଉ ପାଣି ଆମର ରିଚାର୍ଜ ହେଇପାରିବନି, ସେତେବେଳେ ଯେତେବେଳେ ତମେ ବ୍ୟାରେଜ କରିକି କେଲୁ କରିକି ସେଠି ପାଣି ଅଟକେଇବ, ନିଶ୍ଚିନ୍ତ ଭାବରେ ଆମ ଜଳ ବିଦ୍ୟୁତ ପ୍ରକଳ୍ପ କ୍ଷତିଗ୍ରସ୍ତ ହବ, 65% ଚାଷ ଜମି କ୍ଷତିଗ୍ରସ୍ତ ହବ, ଇରିଗେଟେଡ ଲ୍ୟାଣ୍ଡ କ୍ଷତିଗ୍ରସ୍ତ ହବ। ହବନି କ'ଣ? କେତେ ଯେ ହବ ତାର ମାନେ ତାର ସୀମା ନାହିଁ। ଆମେ କେବେ କହିପାରିବାନି ଯେ ଆମ ପାଖରେ ନଦୀ ଅଛି, ଆମଠୁ ଆରମ୍ଭ ହେଇଛି, ଆମେ 10ଟା ପ୍ରୋଜେକ୍ଟ କରିବା, ତମେ କାହିଁ ଆଉ ଚାରିଟା କରିଦଉନା? ସେଇଟା ନୁହେଁ। ଗୋଟେ ନଈ ଜଳ ଉପରେ ଆପଣ କାବେରୀ ବିବାଦଠୁ ଆରମ୍ଭ କରି ଯେତେ ଦେଖିବେ ଟ୍ରିବ୍ୟୁନାଲ ହେଇଛି। ଗୋଟେ ନଈଟା ଯେତେବେଳେ ଯୋଉ ଯୋଉ ଅଞ୍ଚଳକୁ ଦେଇ ଗତି କରେ, ତା ଉପରେ ସମସ୍ତଙ୍କର ଅଧିକାର ଅଛି। ଯେ କହିବେ ଯେ ମୋ ଘରୁ ବାହାର ହେଇଛି, ମୋର କେବଳ ଅଧିକାର, ସେଇଟା ନୁହେଁ ନା। ତ ଆମେ ସେଇଟାକୁ ଦେଖିବାକୁ ସେଇଟା କହୁଛୁ, ଯଦି ବିଜେପିରେ ଦି ଦି ଜଣ ମନ୍ତ୍ରୀ ଅଛନ୍ତି, କେନ୍ଦ୍ରରେ ବିଜେପି ସରକାର ଅଛି, ଯଦି ଛତିଶଗଡ଼ରେ ରମଣ ସିଂଙ୍କର ବିଜେପି ସରକାର ଅଛି, ତ କାହିଁକି ବସିଛନ୍ତି? କାହିଁକି ତାଙ୍କୁ ବସେଇକିନା? ଠିକ ଅଛି।
ଶିଶିର ବାବୁ, ଆପଣଙ୍କୁ ଲୋକଙ୍କୁ answer ଦବାକୁ ପଡିବ।
ଠିକ ମୁଁ କହୁଛି ନାଇଁ, ଯଦି ସେ କହୁଛନ୍ତି ବିଜୁ ଜନତା ଦଳ ଏହାର ମାଇଲେଜ ନଉଛି, ମିଛ କହୁଛି, ରାଜନୀତି କରୁଛି, ଆମେ ମାଇଲେଜ ନେବାକୁ ଚାହୁଁନୁ। ଆପଣ ମାଇଲେଜ ନିଅନ୍ତୁ, ଆପଣ କରନ୍ତୁ, କରିକି ମାଇଲେଜ ନିଅନ୍ତୁ, ଦେଖାନ୍ତୁ ଲୋକଙ୍କୁ।
ଏ ପ୍ରକଳ୍ପକୁ ଯଦି ଆପଣ ବନ୍ଦ କରାନ୍ତି, ତାହେଲେ ରାଜ୍ୟବାସୀ ଆପଣଙ୍କ ଉପରେ ଖୁସି ହେବେ ଯେ ଭାରତୀୟ ଜନତା ପାର୍ଟି କମ ସେ କମ ଛତିଶଗଡ଼ ସରକାର ଉପରେ ରୋକ ଲଗେଇଲେ।
ଦେଖନ୍ତୁ, କମିଟି ବନି ସାରିଛି, ରିପୋର୍ଟ ଆସୁ, ତାଠୁ ଆଗରେ ଯଦି ମୁଁ କିଛି ବି କହିବି ସେଇଟା ହାଇପୋଥେଟିକାଲ ହେବ। କାହିଁକି ବୋଇଲେ କିଛି ଫ୍ୟାକ୍ଟସ ତ ପ୍ରୁଫ୍ ତ ହେବା ଅଛି। ଆମେ ପ୍ରପରଲି କିଛି ଜିନିଷ ଜାଣିନୁ। ମ୍ୟାଡ଼ାମ ଯୋଉଟା କହିଲେ ଏଇଟା ବି ଗୋଟେ ହାଇପୋଥେଟିକାଲ କା ଫ୍ୟୁଚରରେ ପାଣି ଶୁଖିଯିବ, ଏଇଟା ହେଇଯିବ। ଦେଖନ୍ତୁ, ପାଣି ଶୁଖିବା, ଜଙ୍ଗଲ କାଟିବା, ହଜାର ଟାଇପ୍ର ଜିନିଷ ଅଛି। ଖାଲି ଗୋଟେ ବ୍ୟାରେଜ ବନେଇଦେଲେ, ବ୍ୟାରେଜ ଯୋଉଟା ବନୁଛି ସେଟା ପାଣି ଆଗକୁ ରଖେନି, ଜଷ୍ଟ ଗୋଟେ ଡାଇଭର୍ଟ କରେ। ସେଠି ଡ୍ୟାମ୍ ବନା ହଉନି, ରିଜର୍ଭର ବନୁନି। ହେଲେ ଗୋଟେ ବ୍ୟାରେଜ ଉପରେ ଯଦି ଭାବୁଛନ୍ତି କି ଏତିକି ପାଣି ରହିଯିବ ବୋଇଲେ ମତେ ବିଚିତ୍ର ଲାଗୁଛି। ହେଲେ ରିପୋର୍ଟ ବନୁ, ରିପୋର୍ଟରେ ଯଦି କହିବ କି ଠିକ୍ ଅଛି, ଏଇଟା XYZ ହେଲେ ଓଡ଼ିଶାକୁ କ୍ଷତି ହେଉଛି ବୋଲେ ନିଶ୍ଚିତ ଭାବରେ ଦୁଇଟା କେନ୍ଦ୍ରମନ୍ତ୍ରୀ ଇଣ୍ଟରଭିନ୍ କରିବେ।
ଯେତେବେଳେ ଆମେ କିଛି ଜାଣିନୁ, ଫ୍ୟାକ୍ଟସ କିଛି ଜାଣିନୁ, ଉପରେ ପଡ଼ିକିରି କେମିତି କହିଦେବୁ ଆମେ?
ଓକେ, ସୁଲତା ମ୍ୟାଡାମ, ରିପୋର୍ଟ ଆସିଲେ ସ୍ଥିତି ସୁଧାର ଆସିବ କି?
ଦେଖନ୍ତୁ, ରିପୋର୍ଟ ଆସିଲେ ଯଦି ସିଏ ସେ ଜିନିଷଟାକୁ, ଯଦି ସିଏ ଏବେ କହୁଛନ୍ତି 70% କାମ ହେଇଗଲାଣି, ଆମେ ବନ୍ଦ କରିପାରିବୁନୁ, ଆମେ କ'ଣ କରିବୁ, ସେ ପୁଣି ରିପୋର୍ଟ ହେଲା ବେଳକୁ ତ ସେ 100% କାମ ହେଇସାରିଥିବ, that is workout କରୁଥିବ ସେ ପ୍ରୋଜେକ୍ଟ, ତ ସେତେବେଳେ ଇଏ କ'ଣ କରିବେ? ଯଦି ଏଇକ୍ଷଣି ରୋକ ଲଗେଇ ପାରିବେନି, ସେତେବେଳେ କେମିତି ରୋକ ଲଗେଇବେ? ସେ ରୋକକୁ କିଏ ଶୁଣିବ? ତ ତାଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ଆଗେ ଯେତିକି ପ୍ରୋଜେକ୍ଟ ଯୋଉଠି ଅଗ୍ରସର ହେଇଛି ତାକୁ ସେଇଠି ବନ୍ଦ କରିବା ଉଚିତ, ତାପରେ ବସିକି ତାର ମୀମାଂସା କରିବା ଉଚିତ।
କିନ୍ତୁ ଏଥିରୁ ଗୋଟିଏ କଥା ପୁରା ସ୍ପଷ୍ଟ ହେଉଛି ଯେ କେଉଁଠି ନା କେଉଁଠି କଂଗ୍ରେସ ଏଠି ମାଇଲେଜ ନେବାକୁ ବସିଛି, କଂଗ୍ରେସ ଏଠି ତାର ସ୍ୱଚ୍ଛତା ପ୍ରତିପାଦନ କରିବା ପାଇଁ ବସିଛି, ଯୋଉଠିକି ରାଜ୍ୟ ସରକାର ଚେଞ୍ଜ ହୋଇଥିଲେ। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ନେତା ନା ଛତିଶଗଡ଼ ସରକାରଙ୍କ ବିରୁଦ୍ଧରେ ମୁହଁ ଖୋଲୁଛନ୍ତି, ନା କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଉଛନ୍ତି। ଅନ୍ୟପଟେ ଯେତେବେଳେ ରାଜ୍ୟ କଂଗ୍ରେସ ୟା ଭିତରୁ ଗୋଳିଆ ପାଣିରୁ ଫାଇଦା ନେବା ପାଇଁ ଯେତେବେଳେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି, ସାଧାରଣ ଜନତାଙ୍କୁ ଏ ମେସେଜ ଯାଉଛି ନା ନାହିଁ ଯେ ରାଜ୍ୟ ସରକାର ଭୁଲ କରିଛନ୍ତି ଏବଂ ରାଜ୍ୟରେ ଥିବା ଭାରତୀୟ ଜନତା ପାର୍ଟିର ନେତା କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇ ପାରୁନାହାନ୍ତି ଏବଂ ଓଡ଼ିଶାର ଜନସାଧାରଣଙ୍କ କଥାକୁ ଚିନ୍ତା କରିବା ପାଇଁ ଏଇ ଦୁଇଟି ଦଳ ଠିକ ଭାବେ ତାଙ୍କ କାମ କରୁନାହାନ୍ତି, ଏ ମେସେଜ ସାଧାରଣ ଜନତାଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ଶିଶିର ବାବୁ?
ଦେଖନ୍ତୁ, ଏ ଦୁଇଟା ଆଙ୍ଗେଲ ଅଛି। କଂଗ୍ରେସର ବନ୍ଦ ଡାକରା ଦିଆଯାଇଛି, ସେଇଟା ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟ ହେଇଛି, ଯେତିକି ମୋର ଅଣ୍ଡରଷ୍ଟାଣ୍ଡିଂ। ବିଜେପି ଉପରେ ଏବେ ଯାଇ କିଛି ମୁଁ ସେମିତି ଟିଭିରେ କିଛି ଶୁଣିନି ଷ୍ଟେଟମେଣ୍ଟ। ହେଲେ ତାଙ୍କେ ଯେଉଁ କଥା କହିଲେନି, ତା ଉପରେ ମୋତେ ରିଆକ୍ଟ କରିବା ଠିକ୍ ହେବନି। ହେଲେ ଦେଖନ୍ତୁ, ତାଙ୍କେ କ'ଣ ଚାହୁଁଛନ୍ତି ଏ ବନ୍ଦ ଦ୍ୱାରା, ମାନେ ମେସେଜଟା ମୋତେ, ମୁଁ ବି କନଫ୍ୟୁଜ୍ ହେଇକିରି ବସିଛି, ମୁଁ ବି ବୁଝିପାରୁନି ତାଙ୍କେ କ'ଣ ଚାହୁଁଛନ୍ତି।
ନାଇଁ, ଆପଣଙ୍କ ସରକାର, କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟି ମୋଦି ସରକାର ଛତିଶଗଡ଼ ସରକାର ଉପରେ ରୋକ ଲଗେଇ ପାରୁନାହାନ୍ତି ଏବଂ ଆପଣମାନେ ମଧ୍ୟ ରୋକ ଲଗେଇ ପାରୁନାହାନ୍ତି।
ରିପୋର୍ଟଟା ପଳେଇ ଆସୁ, ତାପରେ।
ଏବଂ ରାଜ୍ୟ ସରକାର ଯୋଉ ଭୁଲ କରିଛନ୍ତି, ଏକଥା ମଧ୍ୟ ସାଧାରଣ ଜନତା ଜାଣିଛନ୍ତି। 2009 ମସିହାରୁ 2016 ପର୍ଯ୍ୟନ୍ତ ରାଜ୍ୟ ସରକାର ଚୁପ୍ ବସିବା ଘଟଣା ମଧ୍ୟ ସାଧାରଣ ଜନତା ଜାଣିଛନ୍ତି। ୟାରି ଭିତରେ କଂଗ୍ରେସ ମାଇଲେଜ ନଉଛି ନା ନାହିଁ? ଆଜି ଯେଭଳି 90% ସଫଳ ହେଇଛି କଂଗ୍ରେସର ବନ୍ଦ ଡାକରା, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହଉଛି ଯେ ରାଜ୍ୟ ସରକାର ଏବଂ ଭାରତୀୟ ଜନତା ପାର୍ଟି ସରକାରଙ୍କର ଦୁର୍ବଳତାକୁ ସାଧାରଣ ଜନତାଙ୍କ ପାଖରେ ପହଞ୍ଚେଇବା ପାଇଁ ରାଜ୍ୟ କଂଗ୍ରେସର ଏଇ ବନ୍ଦ ଡାକରା ଗୋଟିଏ ପ୍ରକାରର ସଫଳ ହେଇଛି।
ନାଇଁ, ଠିକ ଅଛି। ଯଦି କଂଗ୍ରେସକୁ ବି ଏତିକି ଚିନ୍ତା ଅଛି ଓଡ଼ିଶା ଲୋକଙ୍କ ପାଇଁ, ତାଙ୍କେ ସେତେବେଳେ ଅପୋଜିସନରେ ଥିଲେ, ଏଇ ଜିନିଷଟା ଆସେମ୍ବଲିରେ ବି ଉଠିଥିଲା, ହେଲେ ସେତେବେଳେ ତାଙ୍କେ କାହିଁକି ଅବଜେକ୍ଟ କଲେନି? ମୋର ପ୍ରଶ୍ନ କଂଗ୍ରେସକୁ ଏଇଟା। ସେତେବେଳେ ତାଙ୍କେ as a principal opposition party ଏଇ ଜିନିଷକୁ ତାଙ୍କେ ବି oppose
କିନ୍ତୁ ଦୁର୍ଭାଗ୍ୟର ସହ ମତେ କହିବାକୁ ପଡୁଛି, କଂଗ୍ରେସର କୌଣସି ମୁଖପାତ୍ର ଆଜି ଆମ ପ୍ୟାନେଲରେ ଯୋଗ ଦେଇନାହାନ୍ତି। ତାର ଜବାବ ନିଶ୍ଚିତ ଭାବେ କଂଗ୍ରେସ ରଖିବା ଉଚିତ। କିନ୍ତୁ କେଉଁଠି ନା କେଉଁଠି ଗୋଟିଏ କଥା ସ୍ପଷ୍ଟ ଯେ କଂଗ୍ରେସ ଏଥିରୁ ମାଇଲେଜ ନଉଛି।
ନଉଛି, ନିଶ୍ଚିତ ଭାବରେ ନଉଛି।
ସୁଲତା ମ୍ୟାଡାମ।
ମୁଁ କେବେ କହିପାରିବିନି ଯେ ସେ ଭିତରୁ ମାଇଲେଜ ନେଉଛି। କଂଗ୍ରେସ କ'ଣ ଲୋକ ଭଲ ଭାବେ ଓଡ଼ିଶାବାସୀ ଜାଣିଛନ୍ତି, ନିଜ ଦଳରେ ଲକ୍ଷେ ପ୍ରକାର କନ୍ଦଳ, ସିଏ କ'ଣ 90% କ'ଣ ବନ୍ଦ ସଫଳ କରିବେ? ଗୋଟେ କଥା ଜାଣିଥିବେ ଯେ ବନ୍ଦ ଯେତେବେଳେ ଡାକରା ହୁଏ, ଯେକୌଣସି ଦଳ ବନ୍ଦ ଡାକରା କଲେ ସ୍କୁଲ କଲେଜଟା ଆଗେ ବନ୍ଦ ହେଇଯାଏ। ବନ୍ଦ ଏଇଥିପାଇଁ ହେଇଯାଏ କାହିଁକିନା ସେମାନେ ସେ ଜାଗାରେ ପିଲାମାନେ ପାଠ ପଢ଼ନ୍ତି। ପିଲାମାନଙ୍କ ଜୀବନ ସାଙ୍ଗରେ କେହି ବି ଖେଳ ଖେଳିବାକୁ ମାନେ ପସନ୍ଦ କରନ୍ତିନି। ଆଜି ଗୋଟେ ସୁବିଧା ଅସୁବିଧା ହେଇଯିବ, କୋଉଠି ଗୋଟେ କାଁ ଭାଁ ଗଣ୍ଡଗୋଳ ହେଇଯିବ, ତା ଦ୍ୱାରା ପିଲାଙ୍କର ଧନ ଜୀବନ ଉପରେ କ୍ଷତି ଆସିବ ବୋଲି ସବୁ ସ୍କୁଲ କଲେଜ ଗୁଡ଼ାକ ଅଟୋମେଟିକ୍ ବନ୍ଦ ହେଇଯାଏ। ସୋ that ତାଙ୍କର ଯେଉଁ କ୍ୟାରିୟର, ଯେଉଁ ବସ୍ ଯେଉଁଗୁଡ଼ାକ ସବୁ ରହିଲା କନଭିନିଏନ୍ସ ପାଇଁ, ତାଙ୍କ ଯିବା ଆସିବା ପାଇଁ, ତ ସେଗୁଡ଼ା ବନ୍ଦ ହେଇଗଲା ଅଟୋମେଟିକ୍। ଆ ଦ୍ୱାରା କ'ଣ ହୁଏ ନା 70% ବନ୍ଦ ହେଇଯାଏ ସବୁ ପ୍ରାୟ, ମାନେ ଆମ ଷ୍ଟେଟ୍ରେ 70% ବନ୍ଦ ହେଇଯାଏ ସ୍କୁଲ କଲେଜ ବନ୍ଦ ହେଇଗଲା ପରେ। ତ 70% ବନ୍ଦ, ଆଉ ବାକି 20%କୁ ଡରେଇ ଧମକେଇ ବନ୍ଦ କରିଦେଲେ, ଏଇଟା କ'ଣ ବନ୍ଦର ସଫଳ ଆମେ କହିବା? ଠିକ ଅଛି, ଯଦି ବନ୍ଦ ସଫଳ ବୋଲି ସିଏ ମନେ ମନେ ଭାବି ଖୁସି ହେଉଛନ୍ତି, ଆମର କିଛି ଆପତ୍ତି ନାହିଁ କହିବାର। ସେ ଖୁସି ହୁଅନ୍ତୁ।
ନାଇଁ, ଲୋକଙ୍କ ପାଖରେ ଏ ମେସେଜ ପହଞ୍ଚୁଛି ନା ଯେ ରାଜ୍ୟ ସରକାର ଶୋଇଥିଲେ, ରାଜ୍ୟ ସରକାରଙ୍କର ଭୁଲ।
ନାଇଁ, ଲୋକଙ୍କ ପାଖରେ ଲୋକଙ୍କ ପାଖରେ ଏ ମେସେଜ ବି ପହଞ୍ଚୁଛି, ଉପା ସରକାର ସମୟରେ ତାଙ୍କୁ ପରମିଶନ ଦିଆହେଇଥିଲା।
କେଲୋ ଉପରେ ବ୍ୟାରେଜ ନିର୍ମାଣ କରିବାକୁ।
ସେତେବେଳେ ରାଜ୍ୟ ସରକାର ଶୋଇଥିଲେ?
ନାଇଁ, ରାଜ୍ୟ ଗୋଟେ ଜିନିଷ ହଉଛି, ଚିଠି ପାଇନଥିଲେ।
ଯଦି ଉପା ସରକାର ପରମିଶନ ଦେଇଥିଲେ, ସେତେବେଳେ ରାଜ୍ୟ ସରକାର ଶୋଇଥିଲେ କୁଆଡୁ?
ମୋ ପାଖରେ ମୋ ପାଖରେ ଯେତିକି ଖବର ଅଛି, ତାଙ୍କୁ ଜଣେଇ ନଥିଲେ।
ରାଜ୍ୟ ସରକାର କାହିଁକି ତାର ଜବାବ
ସେତେବେଳେ ରାଜ୍ୟ ସରକାରଙ୍କୁ ଜଣେଇ ନଥିଲେ। ଯଦି ବି ଆପଣ କହିବା ଠିକ ଅଛି, ତା କୋଉଠି ଚିଠି ଏପଟ ସେପଟ ହେଇଛି, କଣ ହେଇଛି ତାର ଭିତରେ ତ ମୁଁ ନଥିଲି, ଚିଠି ମାନେ ଜାଣିନି ସେ ବିଷୟରେ। ଯଦି ବି ଚିଠି ଏପଟ ସେପଟ କୋଉ ଜାଗାରେ ହେଇଛି ବି, ଯଦି ଯେତେବେଳେ ରାଜ୍ୟ ସରକାର ପ୍ରତିବାଦ କରୁଛନ୍ତି, ସେତେବେଳେ ତ ସେ ନିଶ୍ଚିତ ଭାବରେ ସେ କଥାଟା ଉଠିବ ନା। ତ ତମେ ତ ସେତେବେଳେ ସରକାରରେ ଥିଲ କେନ୍ଦ୍ରରେ, ତମେ କଣ କରୁଥିଲ କି? ତମେ ତ କିଛି କରୁନଥିଲ। ତମେ ତ ତାକୁ ପ୍ରକଳ୍ପକୁ ଆଗେଇବାକୁ, ପ୍ରକଳ୍ପ କରିବାକୁ ପ୍ରତିଶ୍ରୁତି ତ ତମେ ତାଙ୍କୁ ହେଲ୍ପ କରିଥିଲ। ଆଜି କଣ ପାଇଁ ବନ୍ଦ କରିକି ଲୋକଙ୍କ ପାଖକୁ ଯାଉଛ? ଯାଅ, ଠିକ ଅଛି, ଲୋକଙ୍କ ପାଖକୁ, କିଛି ଅସୁବିଧା ନାହିଁ। ଯଦି ଲୋକଙ୍କ ପାଖକୁ ଯାଇକି ଯଦି ଶାନ୍ତିପୂର୍ଣ୍ଣ ଭାବରେ ନ କରିକି ବନ୍ଦକୁ ମଧ୍ୟ ଯଦି ତମେ ଏମିତି ଜୋର ଜବରଦସ୍ତି କରିକି ବନ୍ଦ କରିଦବ, ବନ୍ଦ କରି ଛତିଶଗଡ଼ ସରକାରଙ୍କର ବ୍ୟାରେଜ ନିର୍ମାଣକୁ ବନ୍ଦ କରିଦେଇପାରିବ କି? ପାରିବନି। ଏଇଠି ଏଇ ଜାଗାରେ ମହାନଦୀକି ନେଇକି, ମହାନଦୀ ଜଳ ବଣ୍ଟନକୁ ନେଇକି ତମେ ଆଟଲିଷ୍ଟ ରାଜନୀତି ନ କର ତଳ ସ୍ତରକୁ ଯାଇ। ଯଦି ତମେ କରୁଥିଲ, ଲୋକ ଗ୍ରହଣ କରିଥାନ୍ତେ।
ବର୍ତ୍ତମାନ କଂଗ୍ରେସ ସହିତ ଯୋଉ ପ୍ରଭାବିତ ଲୋକମାନେ ଏକଜୁଟ ହଉଛନ୍ତି।
ଲୋକ ଗ୍ରହଣ କରିଥାନ୍ତେ। କିଏ ଏକଜୁଟ ହଉଛନ୍ତି? ତମେ ଦେଖ କଣ ଏକଜୁଟ ହେବେ। ଯଦି ସେ ମାନେ ଲୋକ ଏଇଥିପାଇଁ ଗ୍ରହଣ କରିଥାନ୍ତେ, ଭାବୁଥିଲେ ହଁ ହୁଏତ ଗୋଟେ କଂଗ୍ରେସ ଗୋଟେ ଦଳ ଗୋଟେ କେମିତି ଯାହା ହଉ ନରସିଂହ ମିଶ୍ରଙ୍କର ଅଧ୍ୟକ୍ଷତାରେ ଗୋଟେ ସର୍ବଦଳୀୟ କମିଟି ବସେଇଛନ୍ତି, ସବୁ ଦଳ ତାଙ୍କୁ ସମର୍ଥନ କରୁଛନ୍ତି। ଆଜି କୁଆଡ଼େ ଗଲା ସର୍ବଦଳୀୟ? କାହିଁ କେହି ତ କୋଉଠି ନାହାନ୍ତି। ସମସ୍ତେ ତ ତମକୁ ସମର୍ଥନ କରିଥିଲେ, ସମସ୍ତେ ତ ତମ ସାଙ୍ଗରେ ରାଜ୍ୟପାଳ ପାଖକୁ ଯାଇଥିଲେ।
ସୁଲତା ମ୍ୟାଡାମ, ରାଜ୍ୟ କଂଗ୍ରେସ ଆଗରେ ଦୁଇଟି ସରକାରୀ ଦଳ ଠିଆ ହେଇଛନ୍ତି, ସେ ହେଉଛି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର। ଏହାରି ଭିତରେ ଦୁଇଟି ସରକାରକୁ ସିଧାସଳଖ ଟାର୍ଗେଟ କରିବା ପାଇଁ ରାଜ୍ୟ କଂଗ୍ରେସ ଗୋଡ଼ ବଢ଼େଇଛି ଏବଂ ଗୋଟିଏ ପ୍ରକାର ସକ୍ସେସ୍ ମଧ୍ୟ ହେଇଛି ବର୍ତ୍ତମାନ ଯୋଉ 12 ଘଣ୍ଟିଆ ବନ୍ଦ ପାଳନକୁ। କିନ୍ତୁ ଅନ୍ୟପଟେ ଦେଖିବା ଯଦି ଭାରତୀୟ ଜନତା ପାର୍ଟି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କ'ଣ ରହିଛି ଷ୍ଟ୍ରାଟେଜି? ଭାରତୀୟ ଜନତା ପାର୍ଟି ମହାନଦୀର ଜଳକୁ କିଭଳି ଭାବେ ବଞ୍ଚେଇବ ଏବଂ ମହା ସରକାରଙ୍କ ଉପରେ କିଭଳି ଭାବେ ପ୍ରେସର ପକେଇବ, ନା ରାଜ୍ୟ ସରକାରଙ୍କ ଉପରେ ଦୋଷାରୋପ କରି ଚୁପଚାପ ବସି ପଡ଼ିବ? ଶିଶିର ବାବୁ।
ସେଇଟା ଟିକେ ଡେରି ତଳେ ବି କହିଥିଲି, ଅଗେନ୍ ରିପିଟ୍ କରୁଛି କି କମିଟିଜ୍ର ରିପୋର୍ଟ ପଳେଇ ଆସୁ, ଆଉ ଯେଉଁଟା ଜଷ୍ଟିଫାଇଡ୍ ହେବ ସେଇଟା ବିଜେପି ଓଡ଼ିଶା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଟେକଅପ୍ କରିବ। ସେ ଜିନିଷଟା ଗୋଟେ ପ୍ରୋସେସଟା ଚାଲିଛି, ଗୋଟେ ସାଇଣ୍ଟିଫିକ୍ ପ୍ରୋସେସଟା।
ନା ଆପଣ 12 ଘଣ୍ଟିଆ ବନ୍ଦ ପାଳନ କରିପାରିବେ, ନା ଆପଣ ପ୍ରତିବାଦ କରିପାରିବେ। ଯଦି ପ୍ରତିବାଦ କରିବେ ତାହେଲେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ କରିବେ। ଯଦି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ କରୁଛନ୍ତି ତାହେଲେ ଗୋଟିଏ କାରଣ ହେଉଛି ଯେ ରାଜ୍ୟ ସରକାର ଚେଇଁ ଶୋଇପଡ଼ିଥିଲେ, ଯେଉଁ ରାଜ୍ୟ ସରକାରଙ୍କ ଦୁର୍ବଳତା ଉପରେ ଆପଣ ପ୍ରତିବାଦ କରିବେ। କିନ୍ତୁ ମହାନଦୀ ଜଳକୁ ବଞ୍ଚାଇବା ପାଇଁ ହେଲେ ଆପଣଙ୍କୁ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇବାକୁ ପଡ଼ିବ, କେନ୍ଦ୍ର ସରକାରଙ୍କୁ ପ୍ରତିବାଦ କରିବାକୁ ପଡ଼ିବ। ନା ଏ କଥା ଭାରତୀୟ ଜନତା ପାର୍ଟିର ନେତା କରିପାରିବେ ନାହିଁ?
ନାଇଁ, ଶୁଣନ୍ତୁ, ଆପଣଙ୍କର ଇଣ୍ଡିପେଣ୍ଡେଣ୍ଟ ବଡିଜ୍ ଅଛି, ଠିକ ଅଛି, ସେଇଟାକୁ ସରକାର ଚଲାଏନି। ଆପଣଙ୍କ ସେଣ୍ଟ୍ରାଲ ୱାଟର ଡିସ୍ପ୍ୟୁଟ୍ କମିଟି ବି ଅଛି, ସେଇଟା ଗୋଟେ କ୍ୱାସି ଜୁଡିସିଆଲ ପାୱାର ଅଛି ତାର, ଠିକ ଅଛି। ଆପଣ କହିବେ କି ଏଇଟା ଧରିକି ନରେନ୍ଦ୍ର ମୋଦି ମୁସ୍କିଲ କରିଦେବେ, ସେ ଜିନିଷ ହେଇପାରିବ ନାହିଁ। ଆପ୍ରୋପ୍ରିଏଟ୍
ଗୋଟେ ଆପୋଷ ସମାଧାନ ହେଇପାରିବ ନା ନାହିଁ? ଶିଶିର ବାବୁ, ମତେ ସ୍ପଷ୍ଟ
ଗୋଟେ ନାଇଁ, ଗୋଟେ ପ୍ରୋବ୍ଲେମକୁ ଆଡ୍ରେସ୍ କରିବା ପାଇଁ ଯେତେବେଳେ ଦି ଦିଟା ଟ୍ରିବ୍ୟୁନାଲ୍ସ ଅଛି, ଓଡ଼ିଶା ସରକାର ବି ଆପ୍ରୋଚ୍ କରିବ କାହାକୁ? ଗଭର୍ଣ୍ଣମେଣ୍ଟକୁ ଆପ୍ରୋଚ୍ କରିବେନି, ତାଙ୍କେ ଟ୍ରିବ୍ୟୁନାଲକୁ ଆପ୍ରୋଚ୍ କରିବେ। ଛତିଶଗଡ଼ କରିବ କାହାକୁ କରିବ? କୋଉ ଗଭର୍ଣ୍ଣମେଣ୍ଟକୁ କରିବନି, ତାଙ୍କେ ଟ୍ରିବ୍ୟୁନାଲକୁ ଆପ୍ରୋଚ୍ କରିବେ। ଯୋଉ ଜିନିଷ ଟ୍ରିବ୍ୟୁନାଲ ପାଖକୁ ଯିବ, ମାନେ ଦି ଦିଟା ଟ୍ରିବ୍ୟୁନାଲ ଅଛି, ଯୁଆଡ଼େ ଦି ଦିଟା ଟ୍ରିବ୍ୟୁନାଲ ଅଛି, ଆପଣ ଭାବୁଛନ୍ତି କି କୋ ହେଲେ ସରକାର କୋ ହେଲେ ଟ୍ରିବ୍ୟୁନାଲକୁ ମାନେ ଅନଜଷ୍ଟିଫାଇଡ ୱେରେ ପ୍ରେସର କରିକି ଗୋଟେ କାମ କରେଇଦବ? ଯଦି ସେମିତି ହେଇପାରିଥାନ୍ତା ବୋଲେ ତ ଏତିକି ଡିସ୍ପ୍ୟୁଟ୍ ହେଇପାରିନଥାନ୍ତା।
ନାଇଁ, ଆପଣ ଓଡ଼ିଶାର ଜନସାଧାରଣଙ୍କୁ କ'ଣ ଜବାବ ଦେବେ?
ଜବାବ କ'ଣ ଦେବୁ? ଏବେ ତ ଦେଖନ୍ତୁ, ଗୋଟେ ପ୍ରୋସେସଟା ଚାଲିଛି। ଟ୍ରିବ୍ୟୁନାଲକୁ ୟାଙ୍କେ ଆପ୍ରୋଚ୍ କରିବେ ନା କ'ଣ ବନେଇବେ, କୋଉ ବିଷୟରେ ତ କ୍ଲିୟରିଟି ନାହିଁ। ଯୋଉ ବିଷୟରେ କ୍ଲିୟରିଟି ନେଇ ଆମେ କ'ଣ କହିବୁ କୁହନ୍ତୁ?
ଭାରତୀୟ ଜନତା ପାର୍ଟି ପାଖରେ କୌଣସି ଇନଫର୍ମେସନ ନାହିଁ, ସୁଲତା ମ୍ୟାଡାମ?
ନାଇଁ, ମୁଁ କହିବା ଇନଫର୍ମେସନ ନାହିଁ ମାନେ ନୁହେଁ, ତାଙ୍କ ପାଖରେ ସବୁ ପ୍ରକାର ଇନଫର୍ମେସନ ଅଛି। ତାଙ୍କ ଦଳ କେନ୍ଦ୍ରରେ ସରକାର କରୁଛନ୍ତି। ଯୋଉ ସରକାର ଆଜି ଯୋଉ ରାଜ୍ୟର ରମଣ ସିଂ, ସିଏ ଆଜି କେଲୋ ଉପରେ ଯୋଉ ବ୍ୟାରେଜ କରୁଛନ୍ତି, ସିଏ ବି ତ ତାଙ୍କରି ଦଳର। ତ ତାଙ୍କ ପାଖରେ ଇନଫର୍ମେସନ ଅଛି। ଆଉ ଗୋଟେ ଜିନିଷ ହଉଛି, ଯେ ଚେଇଁକି ଶୋଇଥିବ ତାକୁ କେତେ ଉଠେଇବ? ସେ ଯଦି ଚେଇଁକି ଶୋଇବାକୁ ଇଚ୍ଛା କରୁଛନ୍ତି, ତାହେଲେ ତାଙ୍କୁ ଓଡ଼ିଶା ଲୋକ ଜବାବ ଦେବେ, ଆମେ କ'ଣ ଜବାବ ଦେବୁ? ସେ ଯଦି ଚେଇଁ ପଡି ଚେଇଁ
ନାଇଁ, ଆପଣଙ୍କ ସରକାର ଏଭଳି ଏକ ସ୍ଥିତିରେ ଭାରତୀୟ ଜନତା ପାର୍ଟିକୁ ଛାଡିଛି ନା ଭାରତୀୟ ଜନତା ପାର୍ଟି ଏ କୂଳରେ ହଉଛି ନା ସେ କୂଳରେ ହଉଛି?
ନାଇଁ, ଆମେ କାହାକୁ ଛାଡ଼ିନୁ। ନାଇଁ, ଆମେ କେମିତି ଛାଡ଼ିଲୁ? ସେ କେମିତି କୋଉ କୂଳରେ ହେଲେନି? ସେ ବା କେନ୍ଦ୍ରର ସରକାର।
ସିଏ ଇଣ୍ଟରଫିୟର କରିବା କଥା ସୋମୋଟୋ। ଯେହେତୁ ରମଣ ସିଂ ଛତିଶଗଡ଼ରେ ବିଜେପିର ସରକାର ଏବଂ କେନ୍ଦ୍ରରେ ତାଙ୍କ ସରକାର, ତ ସେ ଦି ଜଣ ଯାକ ମିଳିମିଶି ସେ କାମ ଯେତେବେଳେ କରୁଛନ୍ତି, ସେ ନିଜେ ସୋମୋଟୋ ଇଣ୍ଟରଫିୟର କରିକି ଧରେ କୋଉଠି ଗୋଟେ ବସେଇବା କଥା, କେମିତି ଇଏ କରିବା କଥା, ସିଏ ବି ମାଇଲେଜ ନେଇପାରିବେ କଥା, କିଛି ଅସୁବିଧା ନାହିଁ। ଯଦି ରାଜନୈତିକ ମାଇଲେଜ କହୁଛନ୍ତି, ଯଦି ଆମେ କରିନୁ, ସେ କରିବା କଥା। କିନ୍ତୁ ଆମେ ଯେତେବେଳେ କରୁଛୁ, ପ୍ରତିବାଦ କରୁଛୁ, ତ ସେତେବେଳେ ଆଟଲିଷ୍ଟ ନ କୁହନ୍ତୁ ଯେ ଚିଠି ଲୁଚେଇ ଦେଲେ। ଚିଠି ଯେତେବେଳେ ବି କିଛି କେହି ଲୁଚେଇ ନାହାନ୍ତି ଚିଠି। ଯଦି ଚିଠି କୋଉ ଜାଗାରେ ମିସପ୍ଲେସ୍ ବି ହେଇଛି, ଯେତେବେଳେ ବି ପାର୍ଟି କରୁଛନ୍ତି, ଯେତେବେଳେ ବି ଆଜି ପ୍ରଧାନମନ୍ତ୍ରୀଙ୍କୁ ଲେଖା ହେଉଛି ଚିଠିରେ, କିମ୍ବା ଯେତେବେଳେ ବି ଆଜି କଲେକ୍ଟର ଅଫିସ କିମ୍ବା ବ୍ଲକ ଅଫିସ ଆଗରେ ପ୍ରତିବାଦ ହେଉଛି, ତ ସେ ସମର୍ଥନ କରିବାର ଆବଶ୍ୟକତା ଅଛି। ତ ସେତେବେଳେ ସେ ଚିଠି କଥା କାହିଁ କରୁଛନ୍ତି? ଚିଠି କୋଉଠି ଥିଲା?
ଓକେ, ଶିଶିର ବାବୁ, ଆପଣଙ୍କ ଦଳର ମୁଖପାତ୍ର ଭୃଗୁ ବକ୍ସିପାତ୍ର ଗୋଟେ କଥା ୟା ପୂର୍ବରୁ କହିଥିଲେ ଯେ ନବୀନ ପଟ୍ଟନାୟକ ଛତିଶଗଡ଼ ସରକାରଙ୍କୁ ଜବାବ ରଖନ୍ତୁ ଏବଂ ଜବାବ ଦିଅନ୍ତୁ, କଡ଼ା ଜବାବ ଦିଅନ୍ତୁ, ଛତିଶଗଡ଼ ସରକାରଙ୍କ ଉପରେ ପ୍ରେସର ପକାନ୍ତୁ, ଆମେ ନବୀନ ପଟ୍ଟନାୟକଙ୍କ ସହିତ ଅଛୁ।
ଦେଖନ୍ତୁ, ଷ୍ଟେଟମେଣ୍ଟଟା ମୁଁ ପୁରା ଦେଖିନି, ହେଲେ ସେ ବିଷୟରେ ମୋର କିଛି କହିବା ଠିକ୍ ହେବନି। ବଳକା ମୁଁ ଅଗେନ୍ କହୁଛି, ଆଉ ଗୋଟେ ଥର କହୁଛି କି ଯେଉଁ ପ୍ରୋସେସଟା ଅଛି ଆପଣଙ୍କ ଟ୍ରିବ୍ୟୁନାଲ ପାଖକୁ ଫାଇନାଲି ଯିବ, ତାହିଁରେ କୋଉ ସରକାର କିଛି କରିପାରିବନି।
ନାଇଁ, ଛତିଶଗଡ଼ ସରକାରର ମନମୁଖୀ ଶାସନ ଉପରେ ଆପଣମାନେ ତାର ପ୍ରତିବାଦ କରିବେ ନା କରିବେ?
ନାଇଁ, ଦେଖ, ଯେତେବେଳେ ବିଜେଡି ରୁ କମିଟି ଗଲା, ଛତିଶଗଡ଼ ସରକାର ପୁରା ଭଲକି ଟ୍ରିଟ୍ କରୁଛନ୍ତି, ପୁରା କୋଅପରେଟ୍ କରୁଛନ୍ତି, ପୁରା ଫାଇଲ୍ ଦେଇଛନ୍ତି। ତାଙ୍କେ ଯୋଉଟା ଏକ୍ସପେକ୍ଟ କରିକି ଯାଇନଥିଲେ, ତାଙ୍କୁ ତାଠୁ ଭଲ ଟ୍ରିଟମେଣ୍ଟ ମିଳିଛି। ହେଲେ ଛତିଶଗଡ଼ ସରକାର ତ କୋଅପରେଟ୍ କରୁଛି। ଆମେ ଛତିଶଗଡ଼ ସରକାର କୋଅପରେଟ୍ କରୁନି ବୋଲିକି ଆପଣ କହିପାରିବେନି। ତାଙ୍କୁ ଯୋଉଟା ଦରକାର ଥିଲା ସବୁ ପେପର୍ସ ପ୍ରୋଭାଇଡ଼ କରାଗଲା। ତାପରେ ସେଇଠୁ ଆସିଲା ପରେ ବି କାହିଁକି କିଛି କହୁନାହାନ୍ତି? ଯୋଉଟା କାମ ଆରାମରେ ହେଇଯାଉଛି, ତାପରେ ଚାପ ପକେଇବା, ଏଇଟା ପକେଇବା।
ସୁଲତା, ଚାପ ପକେଇବାର କୌଣସି ଆବଶ୍ୟକତା ନାହିଁ।
କେମିତି ଚାପ?
ଧୀରେ ସୁସ୍ଥ କାମ ହଉଛି।
ଶୁଣ, ଚାପ କି ଆଉ କଣ? ଆମେ କଣ ଚାପ ପକେଇଲୁ? ଆମେ ତ ଯାହା ଚାପ ପକେଇବା କଥା ପକେଇଛୁ, ଆମେ କେନ୍ଦ୍ରକୁ ଲେଖିକି ଯାହା ଦବା କଥା ଦେଇଛୁ, ଯୋଉ ଜାଗାରେ ପ୍ରତିବାଦ କରିବା କଥା କରିଛୁ। ଓଡ଼ିଶା ସାଧାରଣ ଜନସାଧାରଣ କୋଉ ଭଳି ଭାବରେ ମହାନଦୀ ଇସ୍ୟୁକୁ ନେଇକି ବିରୋଧ ଜାରି ରଖିବେ, ସେଇଟା ମଧ୍ୟ ଆମେ କହିଦେଇଛୁ। ଆମେ ଆଉ ଚାପ ପକଉନୁ। ଏବେ କର୍ତ୍ତବ୍ୟ ହେଉଛି କେନ୍ଦ୍ର ସରକାରଙ୍କର ଏଇଟାକୁ ବସିକି ଦିଟା ରାଜ୍ୟ ଭିତରେ ଚାଲିଥିବା ଗଣ୍ଡଗୋଳକୁ ମୀମାଂସା କରିବାର। ଏଇ ଜିନିଷଟା ନହେଲେ ଦିନେ ଆମେ ସାଧାରଣ ଜନସାଧାରଣ, ଯୋଉଟା ଆମର ଜୀବନରେଖା, ଲାଇଫ ଲାଇନ୍ କହୁଛୁ ମହାନଦୀ କି ଓଡ଼ିଶାର, ତ ନିଶ୍ଚିତ ଭାବରେ ତାର ପ୍ରଭାବ ସାଧାରଣ ଯୋଉ 16ଟି ଜିଲ୍ଲା ଉପରେ, ସାଧାରଣ ଲୋକଙ୍କ ଉପରେ, କୃଷି ଉପରେ, ଜଳସେଚନ ଉପରେ, ଆମର ପାୱାର ସେକ୍ଟର ଉପରେ, ସମସ୍ତଙ୍କ ଉପରେ ଆମେ ଅନୁଭୂତ
ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ। ଶିଶିର ବାବୁ, ଲାଷ୍ଟ କମେଣ୍ଟ ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ଆପଣମାନେ କେନ୍ଦ୍ର ସରକାର ଉପରେ ଚାପ ପକେଇବେ କି, କେନ୍ଦ୍ର ସରକାରଙ୍କୁ ବୁଝେଇବେ କି ଯେ ମହାନଦୀ ଜଳକୁ ପ୍ରତି ଅନ୍ୟାୟ ନ କରାଯାଉ, ଓଡ଼ିଶା ପ୍ରତି ଅନ୍ୟାୟ ନ କରାଯାଉ?
ଦେଖନ୍ତୁ,
ଗୋଟେ ଆପୋଷ ସମାଧାନ ହଉ।
ଦେଖନ୍ତୁ, ଯଦି କୋଉଠି ଲାଗିବ କି ଓଡ଼ିଶା ପ୍ରତି ଅନ୍ୟାୟ ହେଉଛି, ତ ନିଶ୍ଚିତ ଭାବରେ ବିଜେପି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଜଣେଇବ।
ନାଇଁ, ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ଲାଗୁଛି ନା ନାହିଁ ଯେ ଓଡ଼ିଶା ପ୍ରତି
ବର୍ତ୍ତମାନ ସୁଦ୍ଧା ତାଙ୍କୁ ଲାଗୁନି ଯେ ଓଡ଼ିଶା ପ୍ରତି ଅନ୍ୟାୟ ହେଇଛି?
ନାଇଁ, ଅନ୍ୟାୟ କଥା ଦେଖନ୍ତୁ, ଆପଣଙ୍କ ନାଇଁ, ବିଜେଡିର ବି କମିଟି ଯାଇଥିଲା, ତାଙ୍କେ କିଛି ରିପୋର୍ଟ ଏବେ ସବମିଟ୍ କରୁନାହାନ୍ତି। ଏତେ ଗୁଡ଼ିଏ କମିଟି ଯାଇକିରି ଭିଜିଟ୍ କରିକିରି ଆସୁଛନ୍ତି, ଫାର୍ଷ୍ଟରେ ଫାର୍ଷ୍ଟ ରିପୋର୍ଟ ତ ଆସୁନା, ଆପଣ ଜଗନ୍ତୁ।
ରିପୋର୍ଟ ଯେତିକି ରିପୋର୍ଟ ଆସିଛି, ସେତିକିରେ ବି ତ କିଛି ମାନେ ହଉନି ନା।
କଣ ରିପୋର୍ଟ ଗୋଟେ
ଯୋଉ ଯେତିକି ଯେ ନିଶ୍ଚିତ ଭାବରେ ଆର ଉପରେ ଇଫେକ୍ଟ ହବ।
ନାଇଁ, କୋଉଠି ଅଛି ସେ ଷ୍ଟଡିଟା?
ନାଇଁ, କେମିତି ନାଇଁ?
ଆପଣ କହୁଛନ୍ତି।
ନାଇଁ, ଯେତେବେଳେ ବ୍ୟାରେଜ, ଆପଣ ଶିଶିର ବାବୁ ଜାଣିଛନ୍ତି ନା ନାହିଁ, ଯେତେବେଳେ ବ୍ୟାରେଜ ନିର୍ମାଣ ହବ, ନିର୍ମାଣ ହେଲେ ରାଜ୍ୟରେ ଜଳ ସଙ୍କଟ ହବ, ଏକଥା ଆପଣ ଜାଣିଛନ୍ତି ନା ନାହିଁ?
ଗୋଟେ କଥା କୁହନ୍ତୁ, ବ୍ୟାରେଜ ଆଉ ଡ୍ୟାମ୍ ଭିତରେ ଡିଫରେନ୍ସ କ'ଣ? ଡ୍ୟାମ୍ ବୋଇଲେ ଆପଣଙ୍କୁ ରିଜର୍ଭର ଦରକାର hundreds of square kilometre. Barrage ତ କଟକ ଆଗରେ ବି ଅଛି, ସେଟା ଡ୍ୟାମ୍ ହେଇଯାଉଛି କି? ସେଟା ଖାଲି ୱାଟରକୁ କଣ୍ଟ୍ରୋଲ କରିବା ପାଇଁ। ଜଣେ ଯଦି ୱାଟରକୁ କଣ୍ଟ୍ରୋଲ କରୁଛି ନା ଷ୍ଟୋର କରୁଛି, ସେଇ ଜିନିଷ ତ ଏବେ କ୍ଲିୟରିଟି ହଉନି। ଆମେ କହୁଛୁ ବ୍ୟାରେଜ ବନୁଛି, ସେ ଡ୍ୟାମ୍ ବନେଇଥିଲେ ଅବଜେକ୍ସନ କରୁନୁ, ଠିକ ଅଛି। ସେଥିପାଇଁ ଯଦି ବ୍ୟାରେଜକୁ ଧରିକି ବି ପ୍ରୋବ୍ଲେମ ଅଛି, ତ ରିପୋର୍ଟରେ ଆସୁ ସେଇଟା। ଏଇଟା ବ୍ୟାରେଜ ବନୁଛି ନା, ଡ୍ୟାମ୍ ହେଇଥିଲେ ଚାଲନ୍ତୁ ପୁରା ପାଣି ଆଗରୁ ଦେଲେ ଓଡ଼ିଶାକୁ ପାଣି ମିଳିବନି, ସେ କଥା ମୁଁ ଆଗ୍ରି କରିଥାନ୍ତି। ଖାଲି ଗୋଟେ ବ୍ୟାରେଜ ବନିଗଲେ।
ନାଇଁ ଶିଶିର ବାବୁ, ଶେଷରେ ଗୋଟିଏ ବ୍ୟାରେଜ ନୁହେଁ, ଯେତେ ଗୁଡ଼ିଏ ବ୍ୟାରେଜ ନିର୍ମାଣ ହେଉଛି ଏବଂ ଏଇ ବ୍ୟାରେଜ ନିର୍ମାଣ ହେଲା ପରେ ବିଶେଷଜ୍ଞ, ଓଡ଼ିଶାର ବିଶେଷଜ୍ଞ କମିଟି କହୁଛନ୍ତି ଏବଂ ଓଡ଼ିଶାର ରାଜ୍ୟ ସରକାର କହୁଛନ୍ତି, ରାଜ୍ୟ କଂଗ୍ରେସ କହୁଛି, ସର୍ବଦଳୀୟ ବୈଠକରେ ମଧ୍ୟ ନିଷ୍ପତ୍ତି ହେଉଛି, ଯେ ଓଡ଼ିଶାରେ ଜଳ ସଙ୍କଟ ହବ, ଆପଣ କହିବେ ରିପୋର୍ଟ ଆସିବ, ରିପୋର୍ଟ ଆସିଲା ପରେ ଆପଣ ଛତିଶଗଡ଼ ସରକାର ଉପରେ ପ୍ରଭାବ ପକେଇ ପ୍ରେସର ପକେଇବେ,
କାର୍ଯ୍ୟାନୁଷ୍ଠାନ ନେବେ କିମ୍ବା ପ୍ରେସର କରିବେ, ସେଇଟା କ'ଣ ସମ୍ଭବପର କେବେ?
ନାଇଁ, ସମ୍ଭବ ହେଲେ ସଲ୍ୟୁସନ କ'ଣ?
ନାଇଁ, ସଲ୍ୟୁସନ ହଉଛି ନିଶ୍ଚିତ ଭାବରେ।
ଗୋଟେ ଆପୋଷ ସମାଧାନ ଆବଶ୍ୟକତା ଅଛି।
ଆଗେ ପ୍ରଥମ ସଲ୍ୟୁସନ, ପ୍ରଥମ ଆଗେ କାମ ସେଇଠୁ ବନ୍ଦ ହେବା ଉଚିତ।
ତାମିଲନାଡୁ ଓ କର୍ଣ୍ଣାଟକରେ
ଯେତେବେଳେ ଆପ୍ରୁଭାଲ ମିଳିଲା ଏ ପ୍ରୋଜେକ୍ଟ ମାନଙ୍କୁ, ଓଡ଼ିଶାରେ ବିଜେଡି ସରକାର, କେନ୍ଦ୍ର।
ମୁଁ ସେ ପୁରୁଣା କଥାକୁ ଫେରିବା ପାଇଁ ଚାହୁଁନି।
ଠିକ ଅଛି, ଫେରିବାନି।
ହଁ, ବର୍ତ୍ତମାନ ମହାନଦୀକୁ ବଞ୍ଚେଇବାର ଅଛି, ଓଡ଼ିଶାର ଜଳ ସଙ୍କଟ ଦୂର କରିବାର ଅଛି।
ଗୋଟେ ଜିନିଷ ବଞ୍ଚାଛି, ନାଇଁ, ଦେଖନ୍ତୁ, ସେପଟେ ବି ଲୋକ ଏକା ରହୁଛନ୍ତି। ଛତିଶଗଡ଼ ଗୋଟେ କଣ୍ଟ୍ରି ନୁହେଁ, ସେଠି ବି ଲୋକ ରହୁଛନ୍ତି, ତାଙ୍କର ବି କ୍ଷତି ନ ହଉ, ଓଡ଼ିଶାର ବି କ୍ଷତି ନ ହଉ।
କିନ୍ତୁ ଯେତେ ଗୁଡ଼ିଏ ଶିଳ୍ପ ପାଇଁ ଏ ବ୍ୟାରେଜ ନିର୍ମାଣ ହେଇଛି ଏବଂ ସିଧାସଳଖ ଏ ପାଣିକୁ ଡାଇଭର୍ଟ କରାଯାଉଛି ଶିଳ୍ପ ପାଇଁ, ତାକୁ ବନ୍ଦ କରାଯାଉ ଏବଂ ଓଡ଼ିଶାର ଯୋଉ ନ୍ୟାଯ୍ୟ ଦାବି ଅଛି ତାକୁ ପୂରଣ କରାଯାଉ। ଗୋଟିଏ କଥା ହଉଛି ଯେ ଛତିଶଗଡ଼ ସରକାର ଏବଂ ଓଡ଼ିଶା ସରକାର ଭିତରେ ଗୋଟେ ଆପୋଷ ବୁଝାମଣାର ଆବଶ୍ୟକତା ଅଛି।
ଆଗେ construction ବନ୍ଦ ହେବା ଉଚିତ।
ଯୋଉ ଆପୋଷ ବୁଝାମଣା କରିବ କେନ୍ଦ୍ର ସରକାର, କେନ୍ଦ୍ର ସରକାର କରିବେ କି? ମୋର ଲାଷ୍ଟ ଜବାବ।
ନିଶ୍ଚୟ କରିବେ।
ଓକେ, ସେ ସମୟକୁ ଅପେକ୍ଷା କରିବା। ବହୁତ ବହୁତ ଧନ୍ୟବାଦ ଶିଶିର ଗମାଙ୍ଗ, ସୁଲତା ଦେଓ ଏବଂ ରାଜ୍ୟ କଂଗ୍ରେସର କୌଣସି ନେତା ଆଜି ପ୍ରସଙ୍ଗରେ ଯୋଗ ଦେଇନାହାନ୍ତି ଏବଂ ତାଙ୍କର ଜବାବ ମଧ୍ୟ ରଖିନାହାନ୍ତି। ତାଙ୍କ ଜବାବ ମଧ୍ୟ ଆମେ ନେବା। କିନ୍ତୁ ସବୁ ପରେ ଗୋଟିଏ କଥା ଯେ ଏ ଓଡ଼ିଶା ବନ୍ଦରୁ ରାଜ୍ୟ କଂଗ୍ରେସ କେତେ ଫାଇଦା ନେବ ଏବଂ ଓଡ଼ିଶାର ଜନସାଧାରଣଙ୍କ ପାଖରେ ରାଜ୍ୟ କଂଗ୍ରେସ କେତେ ପହଞ୍ଚି ପାରିବ? ଏବଂ ଗୋଟିଏ ପଟେ ବର୍ତ୍ତମାନ ଯେଉଁ ଗୋଳିଆ ପାଣି ମହାନଦୀରେ ସୃଷ୍ଟି ହେଇଛି ଏବଂ ରାଜ୍ୟ ସରକାରଙ୍କ ମୁଖା ଖୋଲିଛି ଏବଂ ଭାରତୀୟ ଜନତା ପାର୍ଟି ରାଜ୍ୟରେ ବର୍ତ୍ତମାନ ଚୁପ୍ ଅଛି, ଛତିଶଗଡ଼ ସରକାରଙ୍କ ବିରୁଦ୍ଧରେ ମୁହଁ ଖୋଲିବ ନା କେନ୍ଦ୍ର ସରକାରଙ୍କ ଉପରେ ଚାପ ପକେଇବ? ଏହାରି ଭିତରେ ଗୋଳିଆ ପାଣିରୁ କିଏ କେତେ ଫାଇଦା ନେଉଛି ତାହା ସମୟ କହିବ। କିନ୍ତୁ ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ନମସ୍କାର।